ନମସ୍କାର, ଜୀବନ ଦୋଛକିରେ ଆଶାର ଆଲୋକ ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ସୋମେଶ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଝିଅ ବାହାଘର ବେଳେ ବାପା ଝିଅଙ୍କୁ ଯାହା ଖୁସିରେ ଦିଅନ୍ତି ସେ କଥାଟି ଅଲଗା, ଆଉ ଯୌତୁକ ଦାବି କଥାଟି ଅଲଗା। ତେବେ ଯେଉଁ ବୋହୂଟି ଯୌତୁକ ଆଣନ୍ତି ସେ କ'ଣ ଘରେ କାମ କରନ୍ତିନି, କିମ୍ବା ଯେଉଁ ବୋହୂଟି ଯୌତୁକ ନ ଆଣନ୍ତି ସେ କ'ଣ ଅଧିକ କାମ କରନ୍ତି? ଏମିତି କିଛି ଦ୍ୱନ୍ଦ୍ୱ ସମସ୍ୟା ରହିଛି ଦିଶା ଏବଂ ଲୋକନାଥଙ୍କ ଜୀବନରେ। ତାକୁ ନେଇ ତିଆରି ହେଇଛି ଅଡ଼ିଓ ଭିଜୁଆଲ୍, ଦେଖିନେବା, ତାପରେ କଥା ହେବା।
ଦିଶା ସାହୁ, ବୟସ 20 ବର୍ଷ, ବାପା ସ୍ୱର୍ଗତ ଗଣେଶ ସାହୁ, ଘର ନେହେରୁ ନଗର, ଗୋସାଣୀ, ନୂଆଗାଁ, ଜିଲ୍ଲା ଗଞ୍ଜାମ। ଲୋକନାଥ ବୈଦ୍ୟ, ବୟସ 34 ବର୍ଷ, ବାପା କୃଷ୍ଣଚନ୍ଦ୍ର ବୈଦ୍ୟ, ଘର ସାମନ୍ତରା ସାହି, ଜିଲ୍ଲା ଗଞ୍ଜାମ। ଲୋକନାଥଙ୍କୁ ବିବାହ କରି ଖୁସିରେ ନାହାନ୍ତି ଦିଶା, କି ଦିଶାଙ୍କ କାମରେ ସନ୍ତୁଷ୍ଟ ନାହାନ୍ତି ଶାଶୁଘର ପରିବାର। ଶାଶୁଘରେ ତାଙ୍କୁ ମିଳୁନାହିଁ ବୋହୂର ସମ୍ମାନ ଓ ଯତ୍ନ। ତା ଛଡ଼ା ଦିଶାଙ୍କ ଉପରେ ଲାଗିଛି ଅଭିଯୋଗ, ସେ କୁଆଡ଼େ ଘର କାମ ଠିକ୍ ଭାବରେ ତୁଲାଉନାହାନ୍ତି। ସେପଟେ ପରିବାର ପ୍ରତିପୋଷଣରେ ସ୍ୱାମୀଙ୍କ ଅଣଦେଖା ତାଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଦେଇଛି। ତେଣୁ ଭଲ ବୋହୂଟିଏ ହବାର ତାଙ୍କର ସ୍ୱପ୍ନ ଯେମିତି ଭାଙ୍ଗି ଯାଇଛି। ସ୍ୱାମୀ ଘର ଚଳିବା ପାଇଁ ଟଙ୍କା ଦେବେ କ'ଣ, ଓଲଟା ନିଶାସକ୍ତ ଅବସ୍ଥାରେ ତାଙ୍କୁ ବାରମ୍ବାର ନିର୍ଯାତନା ଦେଇ ଆସିଛନ୍ତି। ପୁଣି ସ୍ୱାମୀଙ୍କର ଆଉ କାହା ସହ ସମ୍ପର୍କ ଥିବା ଦିଶାଙ୍କର ସନ୍ଦେହ। ଏସବୁକୁ ନେଇ ଏ ଦୁହିଁଙ୍କ ଦାମ୍ପତ୍ୟ ଜୀବନ ଦୁର୍ବିସହ ହୋଇପଡ଼ିଛି। ଆଉ ଏଥିରେ ବ୍ୟତିବ୍ୟସ୍ତ ହୋଇ ପ୍ରାୟ 8 ମାସ ହେବ ବାପଘରେ ରହୁଛନ୍ତି ଦିଶା। ତେବେ ଦିଶା ଓ ଲୋକନାଥଙ୍କ ଦାମ୍ପତ୍ୟ ଜୀବନରେ ଘୋଟି ଆସିଥିବା ଏହି କଳା ବାଦଲ ଦୂର ହେଉଛି କି ନାହିଁ, ଦେଖିବା ଜୀବନ ଦୋଛକିରେ ଆଶାର ଆଲୋକର ଏ ଅଧ୍ୟାୟରେ।
ଆମ ସହିତ ଅଛନ୍ତି ପ୍ରମିଳା ଅପା। ଅପା, ଆପଣଙ୍କ ପାଖକୁ କିଏ ପ୍ରଥମେ ଆସିଥିଲେ?
ମୋ ପାଖକୁ ଆସିଲେ ଲୋକନାଥଙ୍କର ତାଙ୍କର ପରିବାର, ତାଙ୍କ ମା, ତାଙ୍କ ଭଉଣୀ ଆଉ କିଛି ଭଦ୍ର ବ୍ୟକ୍ତି ଆସିକି ମୋତେ କହିଲେ, ନିଶା ମାନେ ଏମିତି ବାହାଘର ହେଇକିରି ମାନେ 3 ବର୍ଷ ହେଇଯାଇଥିଲା, ତା ଔରସରୁ ଗୋଟେ ପୁଅଟେ, ଆଉ ପୁଅଟେ ହେଲା ଯେତେବେଳେ ତାକୁ ମାନେ ବହୁତ ମାନେ ଟର୍ଚର, ମେଣ୍ଟାଲି ପ୍ରେସର କରୁଛନ୍ତି ବୋଲି ଝିଅ ଅଭିଯୋଗ କଲା ମୋତେ। ତାପରେ ମୁଁ ତାଙ୍କ ଘର ପୁଅ ଘର ପରିବାର ପାଖରୁ ମୁଁ ମାନେ କଥା ଶୁଣିଲି ଯେତେବେଳେ ବିନା ଯୌତୁକରେ ଝିଅକୁ ବାହାଘର କରିଛନ୍ତି, ଆଉ ତାଙ୍କର ମାନେ ଝିଅକୁ ଯାହା ଖର୍ଚ୍ଚ ଲାଗିଛି ବାହାଘରେ ପୁଅ ଘର ସବୁ ଖର୍ଚ୍ଚ କରିକି ଝିଅକୁ ବାହାଘର କରି ନେଇଛନ୍ତି। କିନ୍ତୁ ସେଇଟା ଝିଅ ଘରୁ ଯେତେବେଳେ ପୁଅ ଘର ଆସିଲେ, ଆମ ବୋହୂ ନିଶା ତାଙ୍କ ବାପ ଘରେ ଅଛି, ଆଉ ବର୍ତ୍ତମାନ ଆମ ବୋହୂକୁ ଆମେ ନେବାକୁ ଚାହୁଁଛୁ, ଆସୁନାହାନ୍ତି। କାରଣ କ'ଣ ପାଇଁ ନା ସେ ଘରେ ଗୋଟେ ମନମାଳିନ ଏମିତି ହେଇଥିଲା, ଆଉ ତା ସ୍ୱାମୀ ମଦ ପିଇ ଦେଉଥିଲେ ଟିକେ, ମଦ ପିଇଲା ଟାଇମ୍ରେ ମାନେ ସେ ମନମାଳିନ ହେଇକି ତାଙ୍କ ବାପ ଘରକୁ ସିଏ ଚାଲି ଆସି। ଆଉ ପୁଅକୁ ଟିକେ ପଚାରନ୍ତୁ, ନହେଲେ ଝିଅକୁ ପଚାରନ୍ତୁ।
କ'ଣ ହେଇଛି ସମସ୍ୟା?
ବାବା, ବୋଉ, ମୁଁ।
3 ଜଣ, ଆଉ ସିଏ ଆସିଲା ପରେ 4 ଜଣ।
4 ଜଣ। ଘରେ କେହି ବି ନାହାନ୍ତି। ଘରର କାମ ହେଲେ କେତେ କାମ, ବାବା ତ ତାଙ୍କେ ସର୍ଭିସ୍ କରୁଛନ୍ତି, ତାଙ୍କେ ପଳାଉଛନ୍ତି ତାଙ୍କ ଡ୍ୟୁଟିକି ତାଙ୍କେ। ମୋର ତ ଗାଡ଼ି ବିଜନେସ୍, ମୋର ଗାଡ଼ି ସଂସ୍ଥାରେ ମୁଁ କେତେବେଳେ କେମିତି ପଳେଇ ଥାଉଛି, ଆଉ ଘରେ ଆଙ୍କେ ଶାଶୁ ବୋହୂ 2 ଜଣ ଥାଉଛନ୍ତି। କ'ଣ କିଛି ଆଉ ତାନି ବିଶ୍ୱସ୍ତ କିଛି
କ'ଣ କିଛି ବି କାମ କରନ୍ତିନି?
ସକାଳୁ ଉଠି ରୋଷେଇ ବାସରୁ ଧରି ଲୁଗାପଟା କଚାରୁ ଘରେ ଯାହା ଶ୍ରାଦ୍ଧ ହେଲା, ସଂକ୍ରାନ୍ତି, ଯେକୌଣସି କାମ ମୁଁ ଜଣେ କରୁଛି।
ମୋ ଶାଶୁ ମାନେ ଟୋଟାଲି କୌଣସି କାମରେ ମୋତେ ସାହାଯ୍ୟ କରୁନାହାନ୍ତି।
ବୟସ ଅଧିକ, ସେ କାମ
ବୟସ୍କ ଅଧିକ ହେଲେ ବି ଶାଶୁଟା ଯଦି ପରିବା କାଟିଦେଲା କହିଲେ ବୋହୁଟା ତ ପନିପରିବା ତରକାରୀଟା ବସେଇ ପାରିବ ନା, ସେମିତି ନାହିଁ। ବୋଉ ଅଛି ବୋଲେ ବୋଉ ଆକା ଉଠିବ, ବୋଉ ଆକା ସବୁ କାମ କରିବ, ଶାଶୁ କୌଣସି କାମରେ ହାତ ଦେବ। କାରଣ କହୁଛନ୍ତି ମୋ ମାର ଦେହ ଖରାପ, ମୋ ମାର ଦେହ ଖରାପ। ତମ ମାର ଦେହ ଖରାପ ବୋଲି ମୋତେ ବାହାଘର କରିନେଲ କି ତମ ଘରେ କାମ କରିବା ପାଇଁ? ମୋର ତ କିଛି ଅଧିକାର ଅଛି ନା।
ହାଡ଼ ଖସି ଯାଇଛି, ହାତ ଆଉ ଦ୍ୱିତୀୟ ଥର ପଡ଼ି ମୋର ହାତ ଭାଙ୍ଗି ଯାଇଛି। ମୁଁ ତ ତଳେ ବସି ପାରୁନି ଠିକରେ। ଆଉ ମୁଁ କ'ଣ କାମ କରିବି ତାରେ ହେଇକି ମଧ୍ୟ ମୋ ପିଲାଟାକୁ ରଖେ ପାଖରେ, ପାଖରେ ରଖିଲେ ସିନା ସେ କାମ କରିବ। ମୋ ଖାଲି ସକାଳୁ ରୋଷେଇ ଟିକେ କରିବ, ତାପରେ ସବୁଦିନ ତ ଲୁଗା କଚା ନାହିଁ ନା, ବାଇଚାନ୍ସ କେତେବେଳେ କେମିତି ଲୁଗା କଚା କଚି ହେବ। ତାପରେ ତ ଦିନ ଯାକ ରେଷ୍ଟ, ଦିନ ଯାକ ରେଷ୍ଟ, ଆଉ କିଛି କାମ ନାହିଁ। ସନ୍ଧ୍ୟା 6ଟାରେ ଯାଇକି ରୁଟି ଟିକେ, ଭାତ ଟିକେ, ଭଜା ଟିକେ ହେବ। ତାଙ୍କେ ଦେଖିଛନ୍ତି ମୋ ଘର ହାଣ୍ଡି ରନ୍ଧା, ସେ ପାଇପ୍ ପାଣି ଧରିବା, 4ଟା ବଖରା ଘର, 4ଟା ରୁମ୍ ଅଛି, 4ଟା ରୁମ୍ରୁ ସେ 2 ରୁମ୍ ଆକା ଝାଟ, 2 ରୁମ୍ ଛାଡ଼ି ଦେଇଥିବ। ମୁଁ ଝାଟେଇ ପାରୁନି, ଆମ ଆଜ୍ଞା ଝାଟେଇବେ। ଆଉ ସନ୍ଧ୍ୟାବେଳେ ତ ବିଲକୁଲ ଝାଡ଼ୁ ହେଉନି ଆକା। ମୁଁ ବି କିଛି କହେନି, ସେ କାମ ନ କଲେ ବି ମୋର କିଛି କହେନି, ତୁ କରେ ନ କରେ।
4ଟା ବସର ମାଲିକ।
4ଟା ବସର ମାଲିକ ଆପଣ?
ହଁ।
ବହୁତ ବଢ଼ିଆ କଥା। ହଁ, ତାପରେ ତ ଆପଣ ଗୋଟେ ଜଣକୁ ତ ରଖିପାରିବେ।
ସ୍ତ୍ରୀକୁ କେମିତି ରଖିଛନ୍ତି ପଚାରୁନାହାନ୍ତି।
ଗରିବ ଘର ଝିଅ ବୋଲିକି ଆମେ ବୋହୂ କରିକି ଆଣିଲୁ, ହାତରୁ ପଇସା ଖର୍ଚ୍ଚ କରି ତାର ଏଠୁ ଜେଡ୍ ପର୍ଯ୍ୟନ୍ତ ଆମେ ହିଁ ତୁଲ କରୁଛୁ।
କାମ କରିବା ପାଇଁ ଖାଲି
କାମ ସେମିତି କିଛି ନାହିଁ ଆମ ଘରେ।
ଆପଣଙ୍କ ପାଖରେ ଏମିତି ବି ନାହିଁ ଯେ ଆପଣଙ୍କ ଆର୍ଥିକ ଅବସ୍ଥା ବହୁତ ଖରାପ ଅଛି, ପଇସା ପତ୍ର ବି ଅଛି, ଜଣେ କାମ କରିବା ପାଇଁ ଯଦି ସାହାଯ୍ୟ କରି ରଖିଥାନ୍ତେ କିଛି ଅସୁବିଧା ହେଇଥାନ୍ତା କି?
ଘର ଯଦି ଅଧିକ ମେମ୍ବର ସିନା ଆଜ୍ଞା ଥିଲେ ସିନା କାହାକୁ ଗୋଟେ ରଖିଲେ ହେବ। ଆଉ ଘର ତ
ନାଇଁ, ମୋ କହିବା କଥା ଯଦି କାମ ପାଇଁ ଏତେ ସମସ୍ୟା ହେଉଛି, ପରିବାରଟା ବଡ଼ ନା ଜଣକୁ ରଖିଦେଲେ ଯଦି
ଲୋକର ଚାହିଦାଟା ବଡ଼, ପରିବାର ବଡ଼ ନାହିଁ, ତାଙ୍କର ଖାଇବା ଲିଷ୍ଟ ବଡ଼। ମୋ ଶ୍ୱଶୁର ସକାଳୁ ଉଠିବି, ଗାଧେଇବି, ମୁଁ ପାଣି ବୁଡ଼େଇବି ତ ମୁଁ ରୋଷେଇ କରିବି, ରୋଷେଇ କରି ଭାତ, ଡାଲି, ଭଜା, ଶାଗ, ତରକାରୀ କ'ଣ କରିକି ଯିବି। ମୋ ଶ୍ୱଶୁର ଧରି ଅଫିସ୍ ଯିବେ, ମୁଁ ପୂଜାପୂଜି କରିବି, ଜଳଖିଆ ପତ୍ର କ'ଣ ଆଣିଲେ ତ ଖାଇବି, ନହେଲେ ଘରେ ଜଳଖିଆ ବନେଇଲେ ମୁଁ ଏକା ଖାଇବେ। ମୋ ସ୍ୱାମୀ ସକାଳ 8ଟା ବେଳକୁ ଉଠିବେ, ଉଠିକି ବଜାରକୁ ପଳେଇବେ, ଆସିବେ 10ଟା 11ଟା ବେଳକୁ, ଫ୍ରେଶ୍ ହେଇକି ପଳେଇବେ କୁଆଡ଼େ। ତାଙ୍କ ଇଚ୍ଛା ଥିଲେ ତାଙ୍କେ 2ଟା ଅଧେ 3ଟା ବେଳକୁ ଯଦି ଖାଇବାକୁ ଆସିଲେ ଭଲ କଥା, ଯଦି ବି ତାଙ୍କେ ନ ଆସିଲେ ରାତି 9ଟା ବେଳକୁ ଆସିବେ। ତାଙ୍କେ ତ କିଛି ଖର୍ଚ୍ଚ କରୁନାହାନ୍ତି, ପିଲା ମାଇକିନାକୁ ତ ପୋଷୁନାହାନ୍ତି, ବାପା ମାଆକୁ ତ ଦେଉନାହାନ୍ତି, ତାଙ୍କେ ଯେଉଁ ରହୁଛନ୍ତି ଏତେ ଏତେ ଟାଇମ୍ ବାହାରେ କରୁଛନ୍ତି କ'ଣ? ପଚାରୁନାହାନ୍ତି ସେଇଟା।
ମୋର ଗାଡ଼ି ସଂସ୍ଥା ଥିଲେ ମୁଁ
ଗାଡ଼ି ସଂସ୍ଥା ଗାଡ଼ି କିଛି ନାହିଁ ଆଜ୍ଞା, ଗାଡ଼ି ତା ଆଡ଼େ ସେ ଯାଉଛି, ଆଙ୍କେ ଗାଡ଼ିରୁ ଚାନ୍ଦା ଆଦାୟ କରିବାକୁ ଯାଉଛନ୍ତି।
ଗାଡ଼ି କଥାରେ ଏତେ ସହଜ କଥାରେ ନୁହଁ, ଗାଡ଼ି ଯାଇଛି କୋଉଠି କ'ଣ ରହିଲା
ସବୁ ଶ୍ୱଶୁରର ଦାୟିତ୍ୱ ଆଜ୍ଞା। ଆଙ୍କେ ଗାଡ଼ି ଯିବ ଗୋଟେ ଆଡ଼େ, ଆଙ୍କେ ଥିବେ ଗୋଟେ ଆଡ଼େ।
ଶ୍ୱଶୁର ବୁଝୁଛନ୍ତି ସେ କଥା?
ହଁ, ଶ୍ୱଶୁର ପଇସା ଫାଇନାନ୍ସ ପ୍ରୋବ୍ଲେମ ସବୁ ଶ୍ୱଶୁର ବୁଝୁଛନ୍ତି। ଆଙ୍କେ ଖାଲି ଯାଉଛନ୍ତି, ଦେଖି ଯାଉଛନ୍ତି ଗାଡ଼ିଟା ଗଲା ନା କ'ଣ ହେଇଛି କ'ଣ ନାହିଁ। ପଇସା ଆଙ୍କ ମା ସବୁ ପଇସା ଶୁଣନ୍ତୁ ଆଜ୍ଞା, ପଇସା ମୁଁ ନେବା କଥା ମୁଁ କହୁନି, ମୁଁ କହୁଛି ଶୁଣ, ପଇସା ଆଜି ମନେକର ତମେ ପୁଅ ହେଇଛ 500 ଟଙ୍କା ଦେଲ, ନହେଲେ 1000 ଟଙ୍କା ତମେ ଦେଲ, ତାଙ୍କେ ତ କିଛି ଖର୍ଚ୍ଚ କରୁନାହାନ୍ତି ନା।
ପଇସା
ତାଙ୍କେ ଯେଉଁ ପଇସା ନେଉଛନ୍ତି କରୁଛନ୍ତି କ'ଣ, ତମେ ବାପା ମା ହିସାବରେ ପଚାରିଲେ ତାଙ୍କେ ବାପା ମାଆକୁ ବାଡ଼େଇବେ, ମୋତେ ବାଡ଼େଇବେ। ମଦ ପିଇକି ବାଡ଼େଇବେ ଜାଣିଛ, ସାହି ପଡ଼ିଶା ସମସ୍ତେ ଜାଣିଛନ୍ତି। ମୋ ପିଲାକୁ ଆଣିକି ଠିଆ କରିବି, ମୋ ଶାଶୁ ଯଦି ତାଙ୍କ ମୁଣ୍ଡରେ ହାତ ମାରି କହିଦେ ମୋ ପିଲାର, ମୋ ପୁଅ ମୋତେ ବାଡ଼ଉନି କି ମୋ
ବୁଲି ବାଲିକି ଆସୁଛି ନିଶା କଥାଟା।
ହଁ ହେଲା ଆଉ ପରସ୍ତ୍ରୀ ସମ୍ପର୍କ।
ମୁଖ୍ୟ କଥାଟା ନିଶା
ତାଙ୍କେ କହୁଛନ୍ତି 8 ବର୍ଷ ହେଲାଣି ତାଙ୍କ ସହିତ, ତାଙ୍କେ ବନ୍ଧୁବାନ୍ଧବ କହୁଛନ୍ତି, ତାଙ୍କେ ସ୍ୱାମୀ ସ୍ତ୍ରୀ 2ଟା ପୁଅ ଅଛନ୍ତି ତାର, ତା ସ୍ୱାମୀ ଗଲା ଆମ ଗାଡ଼ିରେ, ତା ସ୍ତ୍ରୀ ହେଲାଣି 50 ବର୍ଷର, ତା ବଡ଼ ପୁଅ କେତେ ହେବ 23-24, ମୋ ତା ସାନ ପୁଅ ମୋ ବୟସର। ହଁ, ତାଙ୍କ ହିସାବରେ କି ବନ୍ଧୁବାନ୍ଧବ ତାଙ୍କ ଘରେ ଯାଇ ପଡ଼ି ରହିବାର କାରଣ କ'ଣ?
ସେ କଥାକୁ ଆମେ ପରେ ଆସିବା। ମୁଁ ପଚାରୁଛି ଯେ କେତିକି କାମ କଲେ ଆପଣ କମ୍ଫର୍ଟେବଲ?
ମତେ କାମରେ କିଛି ଅସୁବିଧା ନାହିଁ ଆଜ୍ଞା। ମତେ ମୋ ସ୍ୱାମୀର ବାଡ଼ା ମାରା, ମୋ ସ୍ୱାମୀ ପିଲା ମାଇକିନା ନ ପଶିଆ ନ ପଚାରେ, ସେଇଠି କଷ୍ଟ। କାମ ମତେ କିଛି ନାହିଁ ଆଜ୍ଞା। ଶାଶୁର ହାତ ଭାଙ୍ଗିଗଲା ଦେଢ଼ ମାସ କାଳ, ମୋ ଦେଢ଼ ଶାଶୁ ଇଆଡ଼େ ଆସିକି ସିଆଡ଼େ ପଳେଇବାର କିଛି ନାହିଁ, ପଡ଼ିଶାରେ ଅଛନ୍ତି କି ହାତ ମାସିବ ନାହିଁ। ସେତେବେଳୁ ଛୋଟ ପିଲା, ମୋ ଶ୍ୱଶୁରର କାମ, ମୋ ଶାଶୁ ଖୁଆ ପିଆ ଗାଧା ପାଧା ସବୁ। କାର୍ତ୍ତିକ ମାସ କଲେ।
କରିଛନ୍ତି ନା ମାଉସୀ?
ହଁ।
କରିଛନ୍ତି?
ଗାଧେଇଥିଲେ ହେଲା, କାର୍ତ୍ତିକ ମାସ ହେଇଥିଲା, ଦେହ ଭଲ ନଥିଲା।
ଦେଢ଼ ମାସ ସେ ମୋର କାମ କରୁଛି।
ମାଉସୀ, କ'ଣ କି ଯିଏ କରିବ ସେ ଟିକେ କହିବ, ଯିଏ ନ କହେ ସେ ମହାନ ଲୋକ। କିନ୍ତୁ ସାଧାରଣତଃ ଆମ ଜୀବନରେ ଯାହା ଚାଲେ, ଯିଏ ଟିକେ କହେ କରେ ସେ କହେ, ତାକୁ ଲାଗେ ଯେ ବୋଧେ ମୁଁ ଯେଉଁ କରିଛି ବୋଧେ ସେଇ କଥାର ଉପଲବ୍ଧି କରିପାରିଲେନି, ଜାଣିପାରିଲେନି, ମୁଁ ଟିକେ ଜଣେଇ ଦିଏ।
ମୋ ଶାଶୁ ମୁଁ ଏତେ ହାତ ଭାଙ୍ଗିଗଲା ସେମିତି ହେଲେ, ତାପରେ ଦୋଳ ପୂର୍ଣ୍ଣିମା ଟାଇମ୍ରେ ଦେହ ସିରିୟସ୍ ହେଇଗଲା। ସେମିତି ମାସେ କାଳ ଶାଶୁ ଶ୍ୱଶୁର 2 ଜଣ ସିରିୟସ୍ ହେଇଗଲେ। ସେତେବେଳେ ଛୋଟ ପିଲା, ଘରେ ଆସି କିଏ ରହିବା ନାହିଁ, ମୁଁ ଆଗା ରହିବାର।
ଆପଣଙ୍କ ପୁଅ ଆପଣଙ୍କ ସହିତ ଦୁର୍ବ୍ୟବହାର କରନ୍ତି, ମାନେ ବାଡ଼ାବାଡ଼ି କି ଗାଳି ଗୁଲଜ?
ସେ କେବେ କେମିତି ପିଇଦିଏ ଆଜ୍ଞା, ସବୁଦିନ ନାହିଁ। ଗାଡ଼ି ବୁଝିବାଟା ବଡ଼ କଷ୍ଟ।
ହଁ, ଗାଡ଼ି ବୁଝିବାଟା ମଦ ପିଇବା।
ବସିକି କହିବାଟା ଅତି ସହଜ।
ନାଇଁ, ମଦ ପିଇବାଟାକୁ ନ୍ୟାୟ ସଙ୍ଗତ କରନ୍ତୁନି।
ଆମେ ଆକୁ ରାଗୁଛୁ। ରାଗୁଛୁ।
ଆପଣ ରାଗୁଛନ୍ତି, ପିଉଛନ୍ତି ବୋଲି ସେ ପିଇକି ମଧ୍ୟ ଆପଣଙ୍କ ଉପରେ ରାଗୁଛନ୍ତି।
ଏବେ ବି
ଦୁଇଟା କଥା ଘଟୁଛି।
ଆମେ ସେ ପିଇବା ପାଇଁ ବୋଲି ଆକୁ ରାଗୁଛୁ। ଏବେ ବି ଦେହଟା ଖରାପ ହେଲାଠୁ କମେଇ ଦେଇଛି। ଆଉ ଦେହଟା ବିପି ସୁଗର ସବୁ ଅଛି ଆଉ।
କେତେ ଦିନ ହେଲା ପିଇବା ଷ୍ଟାର୍ଟ?
ମଦ ପିଇଲେ ଗଦ ଗଦ, ଜାଣିଛ ନା ନାଇଁ? ମଦ ପଦଟା କେଡ଼େ ବଡ଼ ସାଂଘାତିକ ତମେ ଜାଣିନ। ତମ ପୁଅଟା ତମେ ତିଆରିଲେ ହବନି କି?
ହେଲେ ବାହାରେ ସମ୍ପର୍କ ଥିଲେ ସ୍ତ୍ରୀକୁ କେବେ ଏତା କରିବ କି ଗୋଟେ ମଣିଷ?
କି ବାହାର ସମ୍ପର୍କ କଥା କୋଉଟା ଆସୁଛି?
ନାଇଁ, ସେ କୋଉଟା ଦରବୁଢୀଟା ଭୁଲ କହୁଛି ଆଜ୍ଞା। ସେ କଣ
ନା, ଆପଣ ସିନା ବୁଝୁନାହାନ୍ତି।
ଆରେ କଲ୍ ଲିଷ୍ଟ ମିଛ। ନା, ରେକର୍ଡିଂ ମିଛ।
ମୁଁ ଆପଣଙ୍କୁ ପଚାରୁନି।
ମୁଁ କୌଣସି ମୋର ଗାଡ଼ି ଷ୍ଟାଫକୁ ଗୋଟେ ନୌକର ବୋଲି ମୁଁ ଭାବିନି। ମୁଁ ମୋର ସବୁ ଷ୍ଟାଫକୁ ସ୍ନେହ ସମ୍ପର୍କ ରଖିଛି।
ନାଇଁ।
କାହିଁକି ରଖିଛି ମୁଁ ସ୍ନେହ ସମ୍ପର୍କ? କାହାକୁ ଭାଇ ଡାକୁଛି, କାହାକୁ ଦଦା ଡାକୁଛି, ସବୁ ସ୍ନେହ ସମ୍ପର୍କ ରଖିଛି। ମୁଁ ପଦା ଗାଁର ବି ଷ୍ଟାଫ୍ ବି ମୁଁ ରଖିନି, ମୋ ନିଜ ଗାଁରେ ହିଁ ମୁଁ ନିଜେ ରଖିଛି ସବୁ ଷ୍ଟାଫକୁ। ଲୋକ ଯଦି ଭାବେ ମୁଁ
କ'ଣ ପାଇଁ ଆପଣଙ୍କୁ କାହିଁ ସନ୍ଦେହ ହେଲା?
ମୁଁ କଲ୍ ଲିଷ୍ଟ ଦେଖିଲି, ମୁଁ ମୋବାଇଲ ଚେକ୍ କଲି ତାଙ୍କ ମୋବାଇଲ। ବାହା ହେଇକି 4 ବର୍ଷ ହେଲାଣି, ତାଙ୍କ ମୋବାଇଲରେ ମୋ ପାସୱାର୍ଡ଼ ଜାଣିନି। ହେଲେ ଗୋଟେ ଥର 9 ମାସ ହେଇଥିଲା, ତାଙ୍କେ ମୋ ଘରକୁ ଆସିଥିଲେ। ମୋ ମମି ନଥିଲା, କାମକୁ ପଳେଇଥିଲା, ମୋ ସାନ ଭଉଣୀଟା ଥିଲା। ହେଲେ ତାକୁ ଝିଅ କହୁଛନ୍ତି, ଝିଆରୀ ହିସାବ କହୁଛନ୍ତି। ହେଲେ ସିଏ ଫୋନ୍ କରୁଛି ବାରମ୍ବାର, ଆଙ୍କେ ତା ଫୋନ୍ଟା ଉଠାଉନାହାନ୍ତି। ମୁଁ ପଚାରିଲି, ସିଏ କ'ଣ ପାଇଁ ତମକୁ ଫୋନ୍ କରୁଛି? ସିଏ କ'ଣ ଯେ ଆଙ୍କର ଯେଉଁ ଗାଡ଼ି ଷ୍ଟାଫ୍ ଯାଉଛନ୍ତି ତାର ଝିଆରୀ ଆଙ୍କ ସାଙ୍ଗେ ହଁ ହଉ ଦା ବାପା ଝିଅ ହେଲେ ତାର ତ ଦାଦା ଖୁଡ଼ି ଅଛନ୍ତି ନା, ତମକୁ ତାକୁ ଏତେ ଲଗାଅ କାହିଁକି? ସିଏ ତମ ପାଖକୁ କ'ଣ ପାଇଁ ଫୋନ୍ କରିବ?
କ'ଣ ପାଇଁ ଫୋନରେ କିଛି ବି କାରଣ ଥିବ। ଶୁଣିଛନ୍ତି କି ସେମିତି କିଛି?
ହଁ।
ଶୁଣିଛନ୍ତି?
ଶୁଣିଛି। ମାନେ ସେ ଗୋଟେ ଝିଅଟି, ସେ ଝିଅ କିଏ ମୁଁ ଚିହ୍ନିନି। ସେ କହୁଛି ମୋ ପିଲା ପାଇଁ ସେରେଲାକ୍ ନାହିଁ, ହର୍ଲି ଡାବା ଏତା ନାହିଁ, ଆଉ ଗୋଟେ 1000 ଟଙ୍କା ଟିକେ ପଠେଇ ଦିଅତି। ଆଙ୍କେ ବାରମ୍ବାର କହୁଛନ୍ତି କାହିଁ ଫୋନ୍ ମୋତେ ଟିକେ ଫୋନ୍ କରତି, ଇମ୍ପୋର୍ଟାଣ୍ଟ କାମ ଅଛି, ମୋତେ ଟିକେ ଫୋନ୍ କରତି, ଇମ୍ପୋର୍ଟାଣ୍ଟ କାମ ଅଛି ତୋ ପାଖରେ।
ଯଦି ସେ ପିଲାଟି ଆଙ୍କୁ ବାପା ହିସାବ ଦେଖୁଥିବ, ଦାଦା ହିସାବ ଦେଖୁଥିବ, ତାର ଅଭାବ ରହିଛି।
ହଁ, ହଉ, ସେ ନମ୍ବର ସେଇଟା ଛାଡ଼ନ୍ତୁ। ଆଉ ଗୋଟେ ଯୋଉ ଆମି ୱାଲ ନମ୍ବରଟା ସେଭ୍ କରୁଛନ୍ତି 2019ରୁ 2024, ମାନେ ସକାଳେ 9ଟାରେ, ଖରାବେଳେ, ରାତିରେ, ଯେତେବେଳେ ଫୋନଟା ଦେଖି ଚେକ୍ କରି ତା ନମ୍ବର କଲ୍ ଲିଷ୍ଟ ଥିବ ଆଗା, ଥିବ ଆଗା। ତା ସେଇଟା କିଏ, ତା ସହିତ କ'ଣ କଥା ହୁଏ?
ଜାଣିନଥିଲି ବୋଲି ସେ ବି କିନ୍ ଚେକ୍ କଲେ।
ପାସୱାର୍ଡଟା ମୁଁ ଲୁକେଇ କାଢିଥିଲି ସେଦିନ।
ସେ ଝିଅଙ୍କ କଥା ଯୋଉ କହୁଛନ୍ତି?
ନା, ଗୋଟେ ଝିଆରୀ ଦଦାର ସମ୍ପର୍କ କେବେ ରହିଲାନି, ବାପା ଝିଅର ସମ୍ପର୍କ। ମୋ ଗାଡ଼ି ପକେଇଛି, ଦୁନିଆ ପାସେଞ୍ଜର ବି ମୋ ନମ୍ବର ଜାଣିଛନ୍ତି, ଗାଡ଼ିରେ ବି ନମ୍ବର ମୋର ଆଇଛି। ଲୋକ କିଏ କେତେ ଜଣ ଯଦି ଫୋନ୍ କଲେ ଭଡ଼ା ପାଇଁ, ରିଜର୍ଭ ପାଇଁ ବି ଫୋନ୍।
ସ୍ପେସିଫିକ ନମ୍ବର ଗୋଟେ ନମ୍ବର ବାରମ୍ବାର ଆସୁଛି?
ସେ ନମ୍ବର
ନା, ଗୋଟେ ନମ୍ବର। ଅମିଲ କେବେ କ'ଣ ଟୋକା ପିଲା ନାହାନ୍ତି କି? ଅମିଲ ମୋର ଦୁଇଟା ସାଙ୍ଗ ବି ଅଛନ୍ତି।
ସେ ନମ୍ବରଟା କାଢ଼ିଲେ ଦୀପୁନର, ମାନେ ସେ ଯୋଉ ଗାଡ଼ି ହେଲ୍ପର ଯାଏନି, ତା ସାନ ପୁଅ ନାଁରେ ସେ ସିମ୍ଟା ଆସୁଛି। ତମେ କ'ଣ ପୁଅଟା ସହିତ ଦିନ ରାତି କଥା ହଉଛ କି? ସେ ନାଁଟା ଦୀପୁନ ନାଁରେ ଆସୁଛି।
ଯଦି ଅମିଲ ମୁଁ କଥା ତୋ ନମ୍ବର ତୁ ମୁଁ ସିନ୍ ଦେଲି, ତତେ ଦୁଇ ଡାଉଟ୍।
ଦିନ ରାତି ମୁଁ ସେ ନମ୍ବରଟା ଫୋନ୍ କଲି ଆଜ୍ଞା। ଫୋନ୍ କଲାରୁ ଗୋଟେ ଲେଡିଜଟା ଉଠେଇଲା, ଥରେ ଉଠେଇଲା, ଦିଥର ଉଠେଇଲା, ତିନିଥର ବେଳୁ ଯେତେବେଳୁ ଜାଣିଦେଲା, ଜାଣି ନମ୍ବରଟା ବ୍ଲକ୍ କରିଦେଲା। ମୁଁ ଅନ୍ୟ ନମ୍ବର ବି ଚେଷ୍ଟା କଲି, ହେଲେ ବି ସେ ନମ୍ବରଟା ହେଲାନି।
ମୋର ଆଉ ଗୋଟେ ଡ୍ରାଇଭର, ମାଲଦୁ ଡ୍ରାଇଭରଟା ଯାଉଥିଲା। ହେଲେ ମୋର ଗୋଟେ ଡ୍ରାଇଭରଟା ଦଣ୍ଡନାଥରେ ଯେତେବେଳେ ପଳେଇଲା ପରେ ଆର ନମ୍ବର ମେସେଞ୍ଜରରେ ଷ୍ଟାର୍ଟିଂ କରିବାର ସେ ନିଜେ କହିଛି ମୋତେ।
ବୋଲେ ଝିଅଟା ଅଛି ବୋଲି।
ମୁଁ ଏ ଛୋଟ ମାଇଣ୍ଡ ଆମେ ନେଇନି।
ଶୁଣନ୍ତୁ, ସନ୍ଦେହ ସେ ଆଉ ବାହାର ଲୋକକୁ ଟିକେ ଛାଡ଼ିଦେବା ହେଲା, ମୂଳ କଥାକୁ ଆସିବା। ମୂଳ କଥାଟା ହେଉଛି ତାଙ୍କର କାମ କରିବାରେ କୌଣସି ଅସୁବିଧା ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ଆମେ ଭାବିକି ରଖିଥିବା ଯେ ଗରିବର ଝିଅ ବିନା ଯୌତୁକରେ ଆମେ ଆଣିଛେ ମାନେ ସେ କାମ କରିବା ବାଧ୍ୟ, ସେ ମାନସିକତା ମଧ୍ୟ ଭୁଲ ହେଲା।
ତୃତୀୟ କଥାଟା ହେଉଛି ଯେ ଆପଣଙ୍କର ରୋଜଗାର କମ୍ ନୁହଁ, ହେଲା ତ? ଆପଣଙ୍କର ଯଦି କାମ ପାଇଁ ଅସୁବିଧା ହେଉଥାନ୍ତା, ତାହେଲେ ଆପଣ ଗୋଟେ ଜଣକୁ ରଖିପାରିଥାନ୍ତେ ସାହାଯ୍ୟ କରି।
ଶୁଣନ୍ତୁ ଆଜ୍ଞା, କାମ ପାଇଁ ଯେଉଁ କହିଲେ, ମୋତେ କେତେ ଥର କହିଛି, ମୁଁ ତମ ଘର ନ କରିକି ମୁଁ ଜଣେ ଅଛି କି କାମ
ନାଇଁ।
ଆଜ୍ଞା।
କହିଛି।
ସ୍ୱାମୀଟା କୁଆଡେ ଝିଅ, ମାକୁ ଫୋନ କରି କହିବ ମୁଁ ଏଇଠି ଅଛି, ଏଇଠି ଅଛି।
ଆପଣ ଶୁଣନ୍ତୁ, ଶୁଣନ୍ତୁ।
ସେଇଠି ସ୍ତ୍ରୀ ଅଛି, ଫୋନ କଲେ ତାଙ୍କେ ଫୋନ କାଟିଦେବେ।
କଥାଟା ହଉଛି ଯେ ୟା ଭିତରେ ସେ କାମ କରିଛନ୍ତି, ସବୁ ହେଇଛି, ମୁଁ ଦୋଷ କାହାକୁ ଦଉନି।
ମୋର ଅଧିକାର ନାହିଁ ଆଜ୍ଞା। ମୁଁ ପଚାରିନି।
ସ୍ତ୍ରୀ ହିସାବରେ ତାଙ୍କୁ ଯେତିକି ସମୟ ଦେବା କଥା, ତାଙ୍କୁ ଯୋଉ ଭଲ ପାଇବା ଦେବା କଥାଟା,
ସମ୍ମାନ ମିଳିବା କଥା ତାଙ୍କ ବହୁ ହେଲିଆ କଥା ବି ମିଳୁନି।
ସାର୍, ଏଇ କଥାଟା ଏଇଆ ଅଛି, କ'ଣ କହିବେ ଆପଣ?
ଏଇ ଝିଅଙ୍କର ସେମିତି କିଛି ବିଶେଷ ଆଲିଗେସନ୍ ନାହିଁ, କିନ୍ତୁ ୟାଙ୍କ ଉପରେ ତାଙ୍କର ସନ୍ଦେହଟା ରହୁଛି ଏଇଥିପାଇଁ ଯେ ସେ ବିଭିନ୍ନ ଆଡ଼େ ଫୋନ୍ କରିଦେଉଛନ୍ତି। ଟେଲିଫୋନ୍ କରିଦେଲେ ତାଙ୍କର ମନରେ ଗୋଟେ ସନ୍ଦେହ ଆସେ। ଏ କଥା ଗୁଡ଼ାକ ମୁଁ ବାରମ୍ବାର ରିପିଟେଡ଼ଲି ଏ କଥା କହେ।
ଆଜ୍ଞା।
Suspicion is the upas tree under whose shade reason fails and justice dies ବୋଲି। ଏଟା ଲମ୍ବାଳିଆ ଇଂଲିଶ ହେଉଛି ବୋଲି ମୁଁ ତାକୁ ବୁଝେଇ ଦେଉଛି। ସନ୍ଦେହ ତମ ମୁଣ୍ଡରେ ଥରେ ପଶିଲା, ତା ଭିତର ଭିତର ଚେର ଗୁଡ଼ାକ ଏତେ ମାଡ଼ିଯାଏ, ଆଉ ତମେ ତମକୁ ବି ରେକ୍ଟିଫାଇ କରିପାରିବନି, ଏ ମୁଁ ଭୁଲ କରିଦେଇଥିଲି ବୋଲି ଭାବିବନି।
ବାସ୍, ବାସ୍।
ସୋ ଏସବୁକୁ ଚିନ୍ତା କଲେ ଜାଣିବା, ଆମେ ପ୍ରତି କଥାରେ ସନ୍ଦେହଟାକୁ ପାଖରେ ରଖିବାନି। କାହିଁକି ଏ ତୁମର ସ୍ୱାମୀ ତାଙ୍କର ବସ୍ ଓନର୍, ସିଏ ବସ୍ ଓନର୍ ଖାଲି ହେଇଗଲେ ହେଇଯିବନି, ତାଙ୍କୁ ବିଭିନ୍ନ ପ୍ରକାରର ଚିନ୍ତା କରି ବସ୍ଟି କେମିତି ଭଲରେ ଚାଲିବ, ପ୍ରୋବ୍ଲେମ୍ ବହୁତ ବି ଥାଏ।
ସାର୍, ମୁଁ ସେଇଟା ଜାଣୁଛି।
ଖାଲି ମାଲିକ ହେଇଗଲେ ଯେ ଟଙ୍କା ପଳେଇ ଆସୁଛି ତା ନୁହଁ। He has got lot of problem, ତାଙ୍କର ବହୁତ ଅଛି। ସେ ତାଙ୍କର ସେ ପ୍ରୋବ୍ଲେମକୁ କେମିତି ସମ୍ଭାଳୁଥିବେ, ସେଇଟା ବି ତୁମେ ଭାବନି ଯେ ଏତେ ଇଜି କାମ, ଏତେ ସୋଜା କାମଟା ବୋଲି। ତେଣୁ ତାଙ୍କୁ କେତେବେଳେ ବସିକିରି ଆରାମରେ ଟିକେ କେତେବେଳେ କହିବ, ଭାଇ, ତୁମେ ଟିକେ ମୋତେ ସମୟ ଟିକେ ଦିଅ, ଟିକେ ଅନ୍ୟାନ୍ୟ କଥା ହେବା। କଥା କହି ଜାଣିଲେ ସୁନ୍ଦର, ମଥା ବାନ୍ଧି ଜାଣିଲେ ବି ସୁନ୍ଦର। ଏଇ କଥାଟା ଗୋଟେ ଅଛି, ସମସ୍ତେ କହନ୍ତି ଗାଁ ଗଣ୍ଡାରୁ ବି। ତେଣୁ ତମେ ତାଙ୍କର କେତେ ପ୍ରୋବ୍ଲେମ୍ ଥିବ ଆଉ ତାଙ୍କ ପ୍ରୋବ୍ଲେମ୍ ତମେ ସଲ୍ଭ କରିଦେଲେ ହିଁ ତମର ଉନ୍ନତି ହେବ। କାହିଁକିନା ତମେ ସିଏ ଗୋଟିଏ ପରା ଗୋଟିଏ ଗଛ, ବିଭିନ୍ନ ଡାଳ ହେଇଛି। ତମେ ଯଦି ତାଙ୍କୁ କୋଅପରେଟ୍ କରିବ, ଆଟ୍ the same time ମୁଁ ତୁମକୁ ବି କହୁଛି, ତମେ ବି ଗୋଟେ ଝିଅ ପିଲା ଘରେ ରହିଲା ସବୁବେଳେ, ତାଙ୍କ କଥା ବି ତାଙ୍କ ମାଇଣ୍ଡଟାକୁ ଷ୍ଟଡି କରିକିରି ତମେ ବି ଚିନ୍ତା କରିବ କ'ଣ ସେ ଭୁଲ ଭଟକା କରୁଛି, ତାଙ୍କୁ ବୁଝାଇବ। ଆମେ ଗୋଟେ ସବୁବେଳେ ଆରୋଗାଣ୍ଟ ହେଇକି ସ୍ୱାମୀମାନଙ୍କର ଗୋଟେ, ମୁଁ ବାଇ ଆଣ୍ଡ ଲାର୍ଜ କହୁଛି, ମାନେ ତୁମକୁ କହୁନି, ସାଧାରଣତଃ କ'ଣ ହୁଏ, ମୁଁ ସ୍ୱାମୀମାନେ ମୁଁ ଡମିନେଟ୍ କରିବି, ସେଇଟା ଠିକ୍ ବି ନୁହଁ। ମୁଁ ତୁମକୁ କହୁନି ଯେ ତୁମେ କରୁଥିବ ବୋଲି, କିନ୍ତୁ ଏଗୁଡ଼ା ସବୁ ଗାର୍ଡ଼ କରିବା ଉଚିତ, ଫ୍ୟାମିଲିଟା ଯଦି ଭଲ ରହିବ।
କଥାଟା ହେଉଛି ଯେ କେବଳ ସନ୍ଦେହ ପାଇଁ ଆପଣ କ'ଣ ଘର ଛାଡ଼ିଲେ କି? କ'ଣ ପାଇଁ ଘର ଛାଡ଼ିଲେ?
ମାରପିଟ ବହୁତ କରନ୍ତି, ବହୁତ ମାରପିଟ କରନ୍ତି, ଛୋଟ ଛୋଟ କଥାରେ ମାରପିଟ କରନ୍ତି।
ଶାଶୁ ଘରେ ଆସିକି ବି ହାତ ଉଠେଇଛନ୍ତି। ଏମିତି ନିଶାରେ ଆସିବେ ଯେ ସିଏ ତାଙ୍କେ ଛିଡ଼ା ବି ହେଇପାରିବେନି।
ଓହୋ।
ଦୁଇ ତିନିଟା ପିଲା ଉପରକୁ ନେବେ। ମୋତେ ବେଶୀ କଷ୍ଟ ଲାଗୁଛି। ଆଉ ସାର୍, ଶାଶୁ ସିଏ ଗୋଟେ ମୋର ପୁଅ ନା, ମୁଁ ଜୀବନ ଯାକ ପାଇଁ ତାଙ୍କୁ ପୁଅ କରିଥିଲି ନା ସାର୍। ମୁଁ ସେ ଭାଷା କହିପାରିବିନି, ଆଉ ସେ ଭାଷାରେ ମୋତେ ସେ କହିଛନ୍ତି। ଲାଷ୍ଟ ଟାଇମ୍ରେ ମୋ ଭାଇ ଆସିଥିଲେ। ମୋ ଭାଇ ଗୋଟେ କ୍ୟାନ୍ସର ପେସେଣ୍ଟ, ସେ ଶୋଇଥିଲେ, ମୁଁ ନଥିଲି, ମୁଁ ଦୁଇଟିକି ଯାଇଥିଲି। ସାର୍, ମୋର ଗରିବ ଲୋକ, ମୁଁ ଯଦି ନ ଖଟିବି ଖାଇବି କ'ଣ? ମାନେ ସେ କଥାକୁ ନେଇକି ସେ ଅଲଗା ପ୍ରକାର କଥା କହିବେ। ତୋ ମା ସେ କାମ କରୁଛି, ଘରେ ଥାଇକି ସେ କାମ କରୁଛି, ତୋ ଭଉଣୀ ଦେଶରେ ଥାଇକି ସେ କାମ କରୁଛୁ, ଏଇଟା ଭଲ ଲାଗୁଛି ଆପଣଙ୍କୁ? ଗୋଟେ ଜୋଇଁ ପୁଅ ଗୋଟେ ଶାଶୁକୁ ଏମିତି କହିପାରେ? ମୁଁ ଆପଣଙ୍କୁ ପଚାରୁଛି, ଆମେ ଗରିବ ଲୋକ ସାର୍, କଥା ପଡ଼ିଲେ 2 ଟଙ୍କାର ମୁଣ୍ଡ, 2 ଟଙ୍କାର ମୁଣ୍ଡ କାହାର ନାହିଁ ସାର୍? ସମସ୍ତେ କୋଟି ଟଙ୍କାର ମୁଣ୍ଡ ପାଉନାହାନ୍ତି, ସମସ୍ତଙ୍କର 2 ଟଙ୍କାର ମୁଣ୍ଡ।
ଆପଣ ବ୍ୟବହାର ଖରାପ କରିଛନ୍ତି କି ନାହିଁ କ'ଣ?
ଶୁଣନ୍ତୁ, ମୁଁ ଆଙ୍କୁ ତୁଲି ଟୋଟାଲି କଥା ହେଇନି କି ବ୍ୟବହାର ଖରାପ କରୁନି। ମୋତେ ଆଙ୍କେ ଯେବେ ବି ଗୋଟେ ମିଛ କଥା ମୋତେ କହିଲେ, ଆଙ୍କ ଘରକୁ ମୁଁ କେବେ ଯାଉଥିଲି, କେବେ ରହୁଥିଲି, ଯେବେ ଯିବି ସକାଳୁ ଯିବି, ଛାଡ଼ିଦେବି। ଆମର ବ୍ରହ୍ମପୁର ବି ଇନଷ୍ଟିଟ୍ୟୁସନ୍ ଅଛି, ମୁଁ ନହେଲେ ବସଷ୍ଟାଣ୍ଡ ଆଡ଼େ ପଳେଇ ଆସେ।
ସେ ନିଶା ଖାଇକି ଯାଇଥିଲେ ନା, ତମେ ଜାଣିପାରୁନ। ସେ ଯେଉଁଟା କହୁଛନ୍ତି, ମାନେ ଦେଖ, ସ୍ତ୍ରୀକୁ ଛାଡ଼ିକି କେହି ଜଣେ ରହିପାରେନି। ନିଜର କନସିୟସ୍, ଅନକନସିୟସ୍, ସବକନସିୟସ୍ ସବୁଥିରେ ମଣିଷ ତାର ସ୍ତ୍ରୀକୁ, ତାର ସ୍ୱାମୀକୁ ଖୋଜେ। ଆମେ ଯେତେ ଦୂରରେ ରହିଲେ, ଯେଉଁଠି ରହିଲେ ମଧ୍ୟ। ତେଣୁ ତମେ ନିଶା ଖାଇଲେ ମଧ୍ୟ ତମେ ମନ ଭିତରେ, ତମର ବିନା ଦିମାଗ ଭିତରେ ଅଛି ଯେ ମୋ ସ୍ତ୍ରୀ କେଉଁଠି ଅଛି। ତେଣୁ ତମେ ସେ ନିଶାରେ ପଳେଇ ଯାଇଛ, ନହେଲେ ସେ କାହିଁକି କହିବେ ଯେ ତମେ ଯାଇନ ବୋଲି। ତେଣୁ ସେଇ ଜିନିଷଟା, ଏ ଯେଉଁ ପଇସା ହେଲେ ଆମେ ପିଇବା, ଆଉ ଆମେ ଗାଡ଼ି ବୁଝୁଛେ, ଆମେ ଟେନସନ୍ ହେଲେ ପିଇବା, ତେବେ ପିଇବା ପାଇଁ ଆମେ ଯେଉଁ ବହୁତ ସାରା ବାହାନା ରଖୁଛେ, ସେଥି ଗୋଟେ ଆମ ପରିବାରଟାକୁ ଭାଙ୍ଗି ଦେଉଛି।
କାରଣ ବହୁତ ବହୁତ ଲୋକଙ୍କୁ, ଧନୀ ଲୋକଙ୍କୁ ମୁଁ ଦେଖିଛି, ରାଜା ମହାରାଜା ମଧ୍ୟ ପଳେଇଛନ୍ତି ଏଇ ମଦ ପିଇବା ନିଶାରେ, ଏରେ ନିଶାରେ ପୁରା ନିଶାଗ୍ରସ୍ତ ହେଇକି ସବୁ କିଛି ପଳେଇଛି ତାଙ୍କ ହାତରୁ, ସାମ୍ରାଜ୍ୟ ପଳେଇଛି।
ବୋକା ଲୋକ, ମୂର୍ଖ ଲୋକ ହିଁ ଏଇଟାକୁ ବାହାନା ନିଅନ୍ତି ଯେ ମୁଁ ମୋ ପାଖେ ପଇସା ଅଛି, ମୁଁ ପିଇବି।
ବଦ ଅଭ୍ୟାସରେ ପଡ଼ିଯାଇଛନ୍ତି, ସେ ବଦ ଅଭ୍ୟାସରୁ ଆପଣଙ୍କୁ ବାହାରିବା ପଡ଼ିବ। କହିଲି ନା, ଆପଣ ନିଶାରେ ଠିକ୍ କଥାଟା କହୁଥିବେ, ଏକଦମ ଠିକ୍ କଥାଟା କହୁଥିବେ, କିନ୍ତୁ ଚାରିପାଖ ଲୋକ କହିବେ ନିଶାରେ କହୁଛି।
ପିଇବାଟା ଗୋଟେ ରୋଗ। ତେଣୁ ସେ ରୋଗଟା କ'ଣ ପାଇଁ ହେଉଛି ଆମେ ଯେତେ ତାକୁ ଷ୍ଟଡି କରିବା, ତେବେ ଯଦି ନିଜେ ଭଲ ନ କରିପାରୁଛେ ତାକୁ ଡକ୍ଟରଙ୍କ ପରାମର୍ଶ ନେବା। ତେଣୁ ଏମିତି ନୁହେଁ ଯେ ସେ ମଦୁଆ ବୋଲି ଆମେ ତାକୁ ଦୂରେଇ ଯିବା ବା ତାକୁ ଟ୍ରିଟମେଣ୍ଟ କରିବାନି, ଆମେ ଟ୍ରିଟମେଣ୍ଟ ଅଛି। ତେଣୁ ଏଇଟା ଆମେ ନିଜେ ଭାବିବା ଯେ ମୁଁ କ'ଣ ପାଇଁ ପିଉଛି। ମୁଁ ରାତିରେ ଯେଉଁ କୁଲି ମଜୁରିଆଟେ ସେ କ'ଣ କରେ, ପିଏ, କାରଣ ତାକୁ ବହୁତ କାମ କରି କରି ତା ଗୋଡ଼ ହାତ ବିନ୍ଧେ, ସେ ରାତିରେ ପିଇଦିଏ, ତା ଗୋଡ଼ ହାତ ପେନ୍ କମ୍ ହୁଏ, ସେ ଶୋଇପଡ଼େ। ଯଦି ସେଇଟା କାମ କରି କରି ପିଉଛନ୍ତି ନା, ମୋ ସ୍ତ୍ରୀ ନାହିଁ ଘରେ, ମାନସିକ ଅଶାନ୍ତି ହେଉଛି, ବାପା ମାଆଙ୍କର ଗୋଟେ ପୁଅ, ନା ମାଆକୁ କହିପାରୁଛି ନା ସ୍ତ୍ରୀ କଥା ବୁଝିପାରୁଛି, ସେଇଟା ସେଇ ମାନସିକ ଅଶାନ୍ତି ଯୋଗୁଁ ପିଉଛି କି ଗୋଡ଼ ହାତ ବିନ୍ଧୁଛି ବୋଲି ପିଉଛି।
ଏଇଟା କ'ଣ ରେଗୁଲାରଲି ଇୟା ହେଉଛି ଝିଅ?
ହଁ ସାର୍, ସବୁଦିନ।
ମିଛ କହୁନି ଆଜ୍ଞା, ଦିନ ରାତି ମଦ ପିଇବେ, ଏମିତି ମଦ ପିଇବେ ପୁରା ନିଶାରେ ଏମିତି ଠିଆ ହେଇକି ଆସିବେ, ଦାଣ୍ଡ ଘରେ ଠିଆରେ ପଡ଼ିଯିବେ, ସାଇ ପଡ଼ିଶା ସମସ୍ତଙ୍କ ସହିତ ଝଗଡ଼ା ଝାଟି କଲେ ସମସ୍ତେ ଆଜ୍ଞା ଗାଁରେ ଯାହା ଲୋକ ଜାଣିଛନ୍ତି ସେ ଆଜ୍ଞା ବିଷୟରେ।
ଆମେ ଏଇଠିକୁ ଆସିଛେ ସୁଧାରିବା ପାଇଁ, କ'ଣ ଭୁଲଟା ହେଇଛି ତାକୁ ଆମେ ସୁଧାରିବା, ଯଦ୍ୱାରା ଯେଉଁ ସମସ୍ୟାଟା ଅଛି ତାର ସମାଧାନଟା ହେବ। କଥାଟା ହେଉଛି ସେଇଆ। ତ ଏଥିରେ ଆଉ ଗୋଟେ କଥା ବି କହିବା ପାଇଁ ଚାହିଁବି, ଦେଖନ୍ତୁ ସବୁ ଶାଶୁ ଶ୍ୱଶୁରଙ୍କର ଗୋଟେ ଏକ୍ସପେକ୍ଟେସନ୍ ଥାଏ, ଗୋଟେ ଆଶା ଥାଏ, ହେଲା ଯେ ବୋହୂଟା ଆସିବ ତ ଆମ ଘରକୁ ସମ୍ଭାଳିବ। ସେଇଠି ତାଙ୍କର ବୟସ ଅଧିକ, ହାତ ଭାଙ୍ଗି ଯାଇଛି, ଅଣ୍ଟା ଭାଙ୍ଗି ଯାଇଛି, ଏସବୁ କଥା ହେଇଛି। ମୁଁ ଯଦି ଭାବି ନେବି ଏ ଲୋକ, ଏଇ ଯେଉଁ ପରିବାରଟା ମୋତେ ବାହା ହେଇଛି, ମୋତେ ଖାଲି ଖଟେଇବା ପାଇଁ ଆଣିଛନ୍ତି କି, ହଁ ମୋତେ ଚାକିରି ନକରି ଆଣିଛନ୍ତି କି, ଯଦି ଏଇ କଥାଟା ମୁଣ୍ଡରେ ରହିବ ତାହେଲେ ସମାଧାନ ହେଇପାରିବନି।
ମୋ ସ୍ୱାମୀ ବା ମୋତେ କେବେ ସମ୍ମାନ ଦେଇନାହାନ୍ତି ବିବାହ ହେଲା ଦିନଠୁ, କି ମୋର କୌଣସି ଖର୍ଚ୍ଚ ଉଠାଉନାହାନ୍ତି, ଯାହା କରିବେ ଶ୍ୱଶୁର କରିବେ। ଆଜି ସିନା ଶାଶୁ ଶ୍ୱଶୁର ଅଛନ୍ତି ବୋଲି ସବୁ ହେଇଯାଉଛି, ଶାଶୁ ଶ୍ୱଶୁର ତ ସବୁଦିନ ବଞ୍ଚେଇ ରହିଗଲି ମାନେ ନାହିଁ।
ସେ ଘରର ମୁରବୀ ହେଉଛନ୍ତି ବାପା, ହେଲା ତ ଯେତେବେଳେ ବାପା ଅଛନ୍ତି ଖୁସି ହେବା କଥା। କାହିଁ ଖୁସି ହେବା କଥା? ଆପଣଙ୍କ ବାପା ନାହାନ୍ତି, ଆପଣ ବାପା ପାଇଛନ୍ତି। ଯଦି ବାପା ଖର୍ଚ୍ଚ ଉଠାଉଛନ୍ତି ଆପଣଙ୍କର,
ବାପା ହେଲେ ଜଣେ ଗଭର୍ଣ୍ଣମେଣ୍ଟ ଚାକିରି, ତାଙ୍କ ବାପା ଜଣେ ଗଭର୍ଣ୍ଣମେଣ୍ଟ ଚାକିରି,
ହଁ, ହଁ ଗଭର୍ଣ୍ଣମେଣ୍ଟ ଚାକିରି, ସେ ଯଦି ଆପଣ ଖର୍ଚ୍ଚ ଉଠାଉଛନ୍ତି ତାହେଲେ ଆପଣ ଖୁସି ହେବା କଥା।
ଖର୍ଚ୍ଚ କ'ଣ ଉଠାଉଛନ୍ତି ମୁଁ କହୁଛନ୍ତି ଶୁଣନ୍ତୁ, ଖର୍ଚ୍ଚ କଲେ ପିଲାର ଖାଲି ଖାଦ୍ୟ, ମାନେ ଏ ଗୋଟେ ଶାଢ଼ୀ ମୁଁ 3 ବର୍ଷ ହେଲାଣି ପିନ୍ଧୁଛି। ଯୋଉ ଭୋଜିକି ଗଲି, ମୋ ସ୍ୱାମୀ ଏପର୍ଯ୍ୟନ୍ତ ଅମାବାସ୍ୟାକୁ ମୋ ମାଆକୁ ଲୁଗା କିଣିକି ଦେଇଥିଲା ଯେ ମୋ ମାଆଠୁ ପଇସା ମାଗିକି ନେଇଛନ୍ତି, ପଚାରନ୍ତୁ।
ପଇସା ଦେଲେ?
ହଁ, ମୋ ମା ଦେଇଛନ୍ତି। ସ୍ତ୍ରୀ ପାଇଁ ଶାଢ଼ୀ କିଣିଛନ୍ତି କହିଲେ ପଇସା ଦେଲେ। ମୋ ସ୍ୱାମୀ ମଦ ପିଇ ପିଲାର ବାର୍ଥ ସାର୍ଟିଫିକେଟ୍ କରିବା ପାଇଁ ବଡ଼ ଆସିଥିଲେ ବ୍ରହ୍ମପୁର, ମଦ ପିଇକି ପିଲାର ବାର୍ଥ ସାର୍ଟିଫିକେଟ୍ ହଜେଇ ଦେଇଛନ୍ତି।
ମୁଁ ବହୁତ ବହୁତ କଥା କହିବି, ମୋ ସଂସାର ଭାଙ୍ଗିଯିବ, ସେଟା ଠିକ୍ ନା? ମୁଁ ଅଳ୍ପ କଥା କହିବି ମୋ ସଂସାର
ନାଇଁ, ମୋ ସଂସାର ତାଙ୍କେ ମଦ ଛାଡ଼ିବେନି, ସେ ପର ତାଙ୍କ ମା କହୁଛନ୍ତି ପରା ମୋ ପୁଅ ମଦ ଛାଡ଼ିଲେ ପାରାଲିସ୍ ହେଇଯିବ, ତାଙ୍କେ କହୁଛନ୍ତି।
କାହିଁ ଛାଡ଼ିବେନି? କିଛି ହବନି ମା କହୁଛନ୍ତି, ମା କହିବେ ସେମିତି। ସବୁ କଥା ଧରି ବସିଲେ ହୁଏନି, ସବୁ କଥା ଧରି ବସିଲେ ହୁଏନି।
ମତେ ଇଜ୍ଜତ ମିଳିଲେ ତ ଆଜ୍ଞା, ମତେ ସମ୍ମାନ ମୋ ସ୍ୱାମୀ ମତେ ଭଲରେ ଦେଖିବେ, ମୋ ପିଲାର ଖର୍ଚ୍ଚ ଉଠେଇବେ, ମଦ ପାଣି ପିଇବେନି, ଖରାପ ସଙ୍ଗତ ରଖିବେନି କହିଲେ ମୁଁ ସେ ଘରକୁ ଯିବି, ନହେଲେ ମୁଁ ଯିବିନି, ଟୋଟାଲି ଯିବିନି।
କଣ ଚାହୁଁଛନ୍ତି? କଣ ଚାହୁଁଛନ୍ତି?
ଆଜ୍ଞା ମୋ ଜୀବନରୁ ମୋ ଇଜ୍ଜତଟା କ'ଣ ବଡ଼ କି? ମୁଁ ବଞ୍ଚିଥିଲେ ସିନା ମୋ ଇଜ୍ଜତଟା ରହିବ। କେମିତି ମାରିବେ ଜାଣିଛନ୍ତି ଆଜ୍ଞା? ବାରିକାନି ପୁରା ଏମିତି ଗୋଟେ ପେଲିଥିଲେ, ପଡ଼ିଥିଲେ, ଉପରେ ପଥର ଟେକିଥିଲେ ମାରିବା ପାଇଁ। ମୋ ଶ୍ୱଶୁର ଆସିକି ପଛ କାନୁ। ହଁ, ତାଙ୍କେ ଯେଉଁ ଡ୍ରାଇଭର କଥାଟା କହିଲେ ମୁଁ ଟିକେ କହିବାକୁ ଚାହୁଁଛି ସେ ବିଷୟରେ। ମୁଁ ଏମିତି ଏକା ଝଗଡ଼ା ହେଇକି ପଳା ଆସିଥିଲି, ବେଶୀ ମାରପିଟ କରୁଛନ୍ତି, ପିଲାଟାକୁ ଧରି ଗଲା ପରେ ମୋ ଶ୍ୱଶୁର ସବୁ ସାମାନ ପତ୍ର ଧରିକି ଆସିଲେ, କୁଆଡ଼େ ବୋଉଟାକୁ ଧରିକି ପଳେଇବି ହେଲି। ସେ ଗୋଟେ ବଡ଼ ଭାଇ ହିସାବରେ ସିଏ ବାହା ହେଇଛି, ତାର ଗୋଟେ 12 ବର୍ଷର ଝିଅ ଅଛି, ଗୋଟେ 8 ବର୍ଷର ପୁଅ ଅଛି। ସିଏ କହିଲା ତମେ କ'ଣ ହେଲେ କର ଆଜ୍ଞା, ସବୁ ଷ୍ଟାଫ୍ କହୁଛନ୍ତି ଆଜ୍ଞା ମୋତେ କ'ଣ କରୁନ ତାକୁ, କ'ଣ ଏମିତି ପିଆ ପିଇ କରୁଛି, ପିଲା ଗୋଟେ ହେଲା, ପିଲାଟାକୁ ପଚାରେ, ସାଇ ପଡ଼ିଶା ସମସ୍ତେ କହେ ଆଜ୍ଞା ପିଲାଟା ଏବେ ତ ସୁଧୁରି ଯା, ପିଲାଟାର ମୁହଁଟା ହେଲେ ଦେଖିକି ସୁଧୁରିଆ, ପିଲା ଖର୍ଚ୍ଚ କିଛି ଉଠେନି ଆଜ୍ଞା। ଆଙ୍କୁ କ'ଣ କହେ ଆଜ୍ଞା, ମେଡ଼ିକାଲ ଧରିକି ଯିଏ 1000 ଜାଗାରେ 2000 ଲଗେଇବ ଏ ଲୋକ, ଜାଣିଛନ୍ତି? ତାଙ୍କ ଆଗରେ କହିବି, ଶ୍ୱଶୁର ପଇସା ଯଦି ନ ଦେବେ କହିଲେ ପାଟି ତୁଣ୍ଡ କରି ଆଙ୍କେ ରାତିରେ ମାଡ଼ଗୋଳ କରିବେ, ଶ୍ୱଶୁର ସକାଳୁ ଆଙ୍କର ନିଶା ଭାଙ୍ଗିଲେ ତାଙ୍କେ ଭାଷା କରି ତାଙ୍କେ ପାଟି ତୁଣ୍ଡ ମାଡ଼ଗୋଳ କରିବେ।
ମୋ ଘର ମୋର ସେଠି ପଇସା ପତ୍ର କ'ଣ କଥା ପଡ଼ିଥିବ, ନହେଲେ ତାଙ୍କର କ'ଣ ହେଲେ ତାଙ୍କେ ବାପା ମା ପୁଅ ଗୋଟେ, ମୁଁ ଗୋଟେ, ମୋର ସେଇଠି କିଛି ଅଧିକାର ନାହିଁ, କୌଣସି କାମରେ ମୋର କିଛି ନାହିଁ। ଖାଲି ଘରେ ରହୁଛି, କାମ କରୁଛି, ତାଙ୍କେ ଯାହା ଖାଉଛନ୍ତି ମୁଁ ସେଇଟା ଖାଉଛି।
ତମ ଘର କୋଉଟା?
ମୋ ଘର ଶାଶୁଘର।
ଶାଶୁଘରଟା ତମ ଘର? ତମେ ତମ ଘରକୁ ଯିବନି ବୋଲି କହୁଛ?
ନାଇଁ, ମୋ ସ୍ୱାମୀ, ମୁଁ ଯୋଉ ଆଶା ନେଇକି ବାହା ହେଇଥିଲି, ମୁଁ ଯୋଉ ଏତେ ଭାବି, ମୋର ତ ବାପା ନାହିଁ ଭା ନାହିଁ, ମୁଁ ଗରିବ ଘର ଝିଅ, ଗୋଟେ ବୋଲି ପୁଅ, ଭଲରେ ରହିବି ବୋଲି ମୁଁ ଯାହା 4 ବର୍ଷ ଅନୁଭବ କଲି, ସେଇଟା ଜୀବନ ଥିଲା ପର୍ଯ୍ୟନ୍ତ ସେଇଟା କେବେ
ତମେ ତମର ପୁଅକୁ ନେଇକି ଏବେ ମା ପାଖରେ ରହିବା ପାଇଁ ତମେ ତାର ମାନେ ତମ ଭବିଷ୍ୟତ ତ ତମେ ଅନ୍ଧାର।
ପାଖରେ ରହିବି। ମୋର କ'ଣ, ମୋ ବାହା ହେଲା ତ ମୋ ଭବିଷ୍ୟତ ଅନ୍ଧାର ହେଇଗଲା। ତାଙ୍କୁ ବାହା ହେବାକୁ ଇଚ୍ଛା ନଥିଲା, ପୁଅଟା ମଦ ପିଇକି ବିଗିଡ଼ି ଯାଇଛି, କାଳେ ବାହା କରିଦେଲେ ପିଲାଟି ହେଇଗଲେ ସୁଧୁରି ଝିଅ ହେଲେ, ତାଙ୍କେ ସେଇ ହିସାବରେ ବାହାଘର କରିଦେଲେ। ତାଙ୍କେ ତାଙ୍କେ ସନ୍ତୁଷ୍ଟ ନାହାନ୍ତି। ତାଙ୍କେ
ଆପଣଙ୍କ ତରଫରୁ କ'ଣ ଚେଷ୍ଟା କଲେ ସ୍ୱାମୀକୁ ନିଜର କରିବା ପାଇଁ?
ମୁଁ ଯେତେବେଳେ ତାଙ୍କେ ଏଇଟା କରିବେ, ମୁଁ ପଚାରି କ'ଣ ପାଇଁ ହଉଛ କ'ଣ, ତାଙ୍କେ କହିବେ ତତେ ଏଇଠି କିଏ ବସିବାକୁ କହିଲା, ତୁ ଉଠି ଯା, ତତେ କ'ଣ ପାଇଁ ଏତେ।
ଯେହେତୁ ବିନା ଯୌତୁକରେ ଆଣିଲେ, ସେ ଗୋଟେ ଯେଉଁ ସ୍ତ୍ରୀର ମାନ ଦେବା, ସମ୍ମାନ ଦେବା କିମ୍ବା ଭଲରେ ବ୍ୟବହାର ଦେଖେଇବା, ସେଟା କୋଉଠି ଗୋଟେ ରହିଲାନି, ସେମିତି କିଛି ଅଛି କି?
ସେମିତି ଥାନ୍ତା ଆଜ୍ଞା, 3 ବର୍ଷ ହେଲା ମୋ ପାଖରେ ଥିଲା ନା ଆଜ୍ଞା।
ହଁ, ଏବେ ତ ନାହାନ୍ତି ନା?
ଏବେ ଯାଇକି ଦଣ୍ଡନାଚ ଦେଖିବାକୁ ଯାଇ ଯିବି ବୋଲି କହିକି
3 ଥର
ମୁଁ ପଇସା ଦେଲି,
ଭଲରେ କଥାବାର୍ତ୍ତା ହେଇକି ଗଲେ।
ଭଲରେ ଯାଇଥିଲା।
ମାଉସୀ ଶୁଣନ୍ତୁ, ଆପଣଙ୍କ ପ୍ରତି ତାଙ୍କର କୌଣସି କଥା ଇଏ ନାହିଁ, ଆପଣଙ୍କୁ ସେ ଠିକ ଯାହା ଅଭିମାନରେ କହୁଛନ୍ତି ନା, ଆପଣଙ୍କ ପ୍ରତି ତାଙ୍କର କିଛି ନାହିଁ। ତାଙ୍କର ମୁଖ୍ୟ କଥାଟା
ଝିଅ ଯଦି ଅଭିମାନ,
ମୁଖ୍ୟ କଥାଟା ହଉଛି ବୈଦ୍ୟନାଥଙ୍କ ପାଖରେ, ମୁଖ୍ୟ କଥାଟା ବୈଦ୍ୟନାଥଙ୍କ ପାଖରେ। ଆପଣ ବାଡ଼ାବାଡ଼ି କ'ଣ ମନା କରିଦେବେ? ବାଡ଼ାବାଡ଼ି ମିଛ
ଆଜ୍ଞା। ସ୍ୱାମୀ ସ୍ତ୍ରୀ ଯାଇକି କେତେବେଳେ କେମିତି ପାଟ ନେଲେ ମୁଁ ଜଷ୍ଟ ପେଲି ଦେଲି ଟିକେ।
ଜଷ୍ଟଟା କେମିତି, କେତେ ଦୂର ମାପଟା ତ କ'ଣ ହେଲା? ଜଷ୍ଟ ମାନେ ଜଷ୍ଟଟା ପଥର ଉଠେଇ ଯାଉଛ ସେଟା ଜଷ୍ଟ।
ତୁ ଯା, ମୁଁ ଗାଡ଼ି ଧନ୍ଦାରୁ ଆସିଲି, ରାତିରେ ଯଦି ଆସିଲି ସକାଳୁ ବି କୌଣସି ଜିନିଷ ବି କହିଦେଲେ ସମାଧାନ ହେଇନା, ମୁଁ ର ଟେନସନ୍ ଆଇଛି, ତୁ ମୋତେ ବିଚାର କରନି।
ତାହେଲେ କେବେ କେବେ କଥା ହେବେ ଆପଣଙ୍କ ସହିତ?
ନା ନାଇଁ, କଥାବାର୍ତ୍ତା ତ ମୁଁ ତ ସବୁବେଳେ ହେଉଥିଲି ନା।
କେତେ କୁଆଡ଼େ ବୁଲିବାକୁ ନେଇଛନ୍ତି?
ହଁ।
କୁଆଡ଼େ ନେଇଛ?
କଥା ରହୁଛି ସମ୍ମାନର, କଥା ରହୁଛି ସମୟର, ତା ଭିତରେ କଥା ରହୁଛି ଦୁର୍ବ୍ୟବହାର। ତ ବୁଲିବାଲିକି କଥାଟା ସେଇଠି ଆସୁଛି ଯେ ବ୍ୟବହାର ହିଁ ଖରାପ ହେଇଯାଇଛି, ନିଶା ରହିଯାଇଛି। ନିଶା ଏବେ ନିଶା ପାଣି ଅଛନ୍ତି ନା ଛାଡ଼ିଦେଲେଣି ଦେହ ଖରାପ ପାଇଁ?
ନିଶା ପାଣି ଆଉ ନାହିଁ।
ଏବେ ନାହିଁ, ଦେହ ଖରାପଟା ହେଲା ସେଥିପାଇଁ ନିଶା ପାଣିଟା ଛାଡ଼ିଦେଲେ, ବହୁତ ଭଲ କାମ କରିଛନ୍ତି। କିନ୍ତୁ
କେବେଠୁ ଛାଡ଼ିଲେଣି?
ମୋର ଡାଇବେଟିସ୍ ବିପି ଯେହେତୁ ବାହାରିଲା ଯେତେବେଳେ।
କେବେଠୁ ଛାଡ଼ିଲେଣି?
ହେଲାନି, ହଁ, 4-5 ମାସ ହେଲାନି।
ନାଇଁ, ମୁଁ ଏଇଟା ଜାଣିବା ପାଇଁ ଚାହୁଁଛି ଯେ ନିଜ ଉପରେ ବିଶ୍ୱାସ ଅଛି ଆମେ ଛାଡ଼ିଦେବା ତେବେ ଛାଡ଼ିଦେବା, ନାଇଁ ଯଦି ଗୋଟେ ସପୋର୍ଟ ଦରକାର ତେବେ ଆମେ ଡକ୍ଟରଙ୍କ ଟ୍ରିଟମେଣ୍ଟ ନେବା।
ମ୍ୟାଡ଼ାମ୍, ମୁଁ ଗୋଟେ ଛୋଟିଆ କଥା କହିବି ମ୍ୟାଡ଼ାମ୍। ମୁଁ ତାକୁ ବି ଦେଖିଥିଲି 4-5 ମାସ ପୂର୍ବରୁ, ବହୁତ ପତଳା ହେଇଯାଇଥିଲା, ହେଲ୍ଥ କଣ୍ଡିସନ୍ ବହୁତ ଖରାପ ଥିଲା ତାର। କିନ୍ତୁ ବର୍ତ୍ତମାନ ଯେଉଁ ଦେଖିଲି, 2-3-4 ମାସ ଦେଖିଲି, ଆଜି ଟିକେ ଭଲ ଦେଖାଯାଉଛି।
ବହୁତ ବହୁତ ବଢ଼ିଆ କଥା।
ହେଲ୍ଥ ଗ୍ରୋଥ୍ ବି କରିଛି। ମୁଁ ବି ଚାହୁଁଛି ସେ ମଦ ଫଦ ଛାଡ଼ି ଯାଉ, ତାର ଘର ସଂସାର କିନ୍ତୁ ବସି।
ନାଇଁ, ଏବେ ଯେଉଁଟା ଆପଣ କହିବା କଥା କି ମଦ ଛାଡ଼ିବାକୁ ପଡ଼ିବ, ତେଣୁ ସେଇଟା ତାଙ୍କର ଗୋଟେ କଣ୍ଡିସନ୍ ଥିଲା। ତେବେ ଆପଣ ଆଜି ମଦ ଛାଡ଼ି ଦେଇଛନ୍ତି। ଦ୍ୱିତୀୟ କଥା ହେଲା କି ସ୍ତ୍ରୀ କହିବା କି ତାକୁ ସମ୍ମାନ ମିଳୁନି। ଘରେ ମାର ରୋଲ୍ ଅଲଗା, ସ୍ତ୍ରୀର ରୋଲ୍ ଅଲଗା। ମା ମା, ସ୍ତ୍ରୀ ସ୍ତ୍ରୀ। ତେଣୁ ମା ଥିଲେ ଯେ ଆମେ ସ୍ତ୍ରୀକୁ ସମ୍ମାନ ଦେବାନି ଆଉ ସ୍ତ୍ରୀକୁ ସମ୍ମାନ ଦେଇକି ମାଆକୁ ମାରିବା, ଏସବୁ କଥା ନାହିଁ। ତେଣୁ ଗୋଟେ ପୁରୁଷ, ଗୋଟେ ଝିଅଟେ ତାର ବାପ ଘର ଛାଡ଼ିକି ଶ୍ୱଶୁର ଘରକୁ ଆସେ, ପୁଅକୁ କ'ଣ କରିବାକୁ ପଡ଼େ, ମା ଆଉ ସ୍ତ୍ରୀକୁ ମଧ୍ୟ ନିଜ ନିଜ ସ୍ଥାନରେ ରଖିକି ସମ୍ମାନ ଦେବାକୁ ପଡ଼େ। ତେଣୁ ସ୍ତ୍ରୀ ଯେଉଁ ଆଜି କହୁଛି କି ମୋତେ ସେ ଘରେ ସମ୍ମାନ ମିଳୁନି, ମୁଁ ସେ ଘରେ ଚାକରାଣୀ, ମୁଁ କ'ଣ ଖାଲି କାମ କରିବାକୁ ଆସିଛି, ଯେ ପ୍ରତ୍ୟେକ ଜୀବନରେ ସକ୍ସେସ୍ ହେବାକୁ ହେଲେ ଆମକୁ କାମ କରିବାକୁ ପଡ଼େ। ତେଣୁ ଗୋଟେ ବୋହୂକୁ ତା ଶ୍ୱଶୁର ଘରକୁ ଯାଇକି 4-5 ବର୍ଷ କାମ କରିକି ସିଏ ଗୋଟେ ତାର ସ୍ଥାନ ସେଠି ଗ୍ରହଣ କରେ ଯେ ମୁଁ ହେଉଛି ଗୋଟେ ଭଲ ବୋହୂ, ମୁଁ ସବୁ ଜିନିଷ କରିପାରୁଛି। ତାପରେ ତା ହାତକୁ ଚାବିକାଠିଟା ଆସିବ, ପଇସା ଆସିବ, ସବୁ ଜିନିଷ ଆସିବ। ତେଣୁ 5 ବର୍ଷ କଷ୍ଟ କଲେ ତାପରେ ସିଏ ସେଟାକୁ ତା ହାତକୁ ସେ ଆଣିବ, ଟାଣିକି ଆଣିବ। ତାକୁ ଲୋକ ଦେଇଦେବେ, ଶାଶୁ ଦେଇଦେବ, ତୁ ଏଇଟା କରୁଛୁ ନେ, ସ୍ୱାମୀ ମଧ୍ୟ ବାଧ୍ୟ ହେବ ପଇସା ଦେବା ପାଇଁ, ତୁ ଏଇଟା ଚଳେ। ତେଣୁ ଆମକୁ ଯେଉଁ 5 ବର୍ଷ ଯାଇକି ଶ୍ୱଶୁର ଘରେ କାମ କରିକି ଆମକୁ ପ୍ରମାଣ କରିବାକୁ ପଡ଼େ, ସେଇଟା କଷ୍ଟ କରିବାକୁ ପଡ଼ିବ। କଷ୍ଟ ନ କଲେ କୃଷ୍ଣ ମିଳନ୍ତିନି। ତେଣୁ ମୁଁ ଯେତେବେଳେ ଅନ୍ୟ ପର ଘର ବୋଲି ଭାବୁଛି, ଶ୍ୱଶୁର ଘରଟା ପର ଘର, ମୁଁ ସେଠି ଯାଇକି ପର ଲୋକର ସେବା କଲି, ସେ ଝିଅ ପର ଲୋକଙ୍କୁ ନିଜର କରିପାରେ ବୋଲି ସିଏ ଆଜି ଝିଅ ଆଉ ସେ ଦୁହିତା, ଦୁଇ ଗୋଳକୁ ହିତା। ତେଣୁ ଯେଉଁଟା ତମେ ନିଜକୁ ପୁରୁଷଟା କରିପାରିବନି, ପୁରୁଷ ଖାଲି ତାର ମା ବାପା ତା ସମ୍ପର୍କୀୟକୁ ଧରିକି ରହିବ, କିନ୍ତୁ ଗୋଟେ ଝିଅଟେ ସେ ନିଜ ପରିବାର ସହିତ ଅନ୍ୟମାନଙ୍କର ପରିବାରର ଦାୟିତ୍ୱ ନିଏ।
ମୋ ଶାଶୁ ଝିଅ ଆଉ ବୋଉର ବହୁତ ଅନ୍ତର କରନ୍ତି। ଦେଢ଼ ଶାଶୁ ବୁଲିବାକୁ ଆସିବେ, 10ଟା ବେଳକୁ ଆସିବେ, ମୋ ଘର କାମ ମୁଁ ରନ୍ଧାବଢ଼ା, ଖାଆ ପିଆ, ମାଜା ଧୁଆ ସବୁ କରେ। ମୋ ଶାଶୁ ମୋ ଦେଢ଼ ଶାଶୁର ବେଗରେ ଲୁଚେଇକି ସାମାନ ଦେବେ, ସେଇଟା ମୋତେ ଖରାପ ଲାଗେ। ହଉ।
ତମ ଝିଅକୁ ତମେ ଦେଲ, ମୁଁ ଆଣିବାର ଦେଲ ନା ମୋ ବାପା ଘରେ ଦେଲ, ସେଇଟା ମୋର କିଛି କହିବାର ନାହିଁ। ତମେ ମୋ ଆଗରେ ଦିଅ, ମୋ ଝିଅକୁ ନହେଲେ ଏଇଟା ଦେଲି କି ସେଇଟା ଦେଲି, ତାଙ୍କେ ଏପଟେ ସେପଟେ ଦେଖିବେ, ଧୀରେ ବେଗରେ ଭର୍ତ୍ତି କରେଇଦେବେ। ମୋତେ ସେଠି ଖରାପ ଲାଗିବନି। ମୋତେ ଆଜି ପର୍ଯ୍ୟନ୍ତ ଶାଶୁଘର ହେଇ ଗୋଟେ ଲୁଗା ଖଣ୍ଡେ ଦେଇନାହାନ୍ତି। ତାଙ୍କ ଝିଅର ଝିଅ ମାନେ ଘରେ 10,000 ଦେଇ କାନର ଲୁଗା ପଟା ସବୁ କଲେ। ମୋ ନା ମୋ ପୁଅ ବେଳକୁ ରୂପା ଖଣ୍ଡେ ତାଙ୍କେ କରିନାହାନ୍ତି, 3 ବର୍ଷ ହେଲାଣି ନା।
ଛାଡ଼, ଶୁଣ, ତମର ଏବେ କ'ଣ କ'ଣ ଦରକାର ତମେ କୁହ। ତମକୁ ତମ ଜିନିଷ ମିଳିଗଲେ ଯାଏ ହେଲା। ସେ ତାଙ୍କ ଝିଅ, ସେ ଜନ୍ମରୁ ତାଙ୍କ ଝିଅ ହେଇକି ଆସିଛନ୍ତି, ତମେ ବୋହୂ ହେଇଛ ଟେମ୍ପୋରାରିଲି। ତେଣୁ ସବୁ ଯାହା ଏଇ ଘରେ ଅଛି ସବୁ ତମର। ଆଜି ଆମେ କ'ଣଟା କଲେ ତମେ ଭଲରେ ରହିବ, ଗୋଟେ ପରିବାର ବସିଯିବ, ସେ କଥାଟା ଆମେ ଚିନ୍ତା କରୁଛୁ।
ନାଇଁ, ନାଇଁ, ଯେମିତି କହିଲେ ସେ କହିଲେ ଶୁଣନ୍ତୁ, ଶୁଣନ୍ତୁ।
ତମକୁ କେତେ ଖଣ୍ଡା ଶାଢ଼ୀ ଦରକାର କୁହ।
ନାଇଁ, ମୁଁ ରହିବାକୁ ଚାହୁଁନି, ମୁଁ ଯିବିନି। ମୁଁ ଯିବିନି ମାନେ ମୁଁ ଯିବି। ମୁଁ ଫାଶୀରେ ଦରକାର ପଡ଼ିଲେ ମୁଁ ଫାଶୀରେ ଚଢ଼ିଯିବି ସିନା, ସେ ଲୋକ ପାଖକୁ ଯାହା କହିଲେ ଦୁଇଟା ଅପସନ୍ ରହିଲେ ମୁଁ ଫାଶୀରେ ଚଢ଼ି ସିନା, ମୁଁ ସେ ଲୋକ ପାଖକୁ ଯିବିନି। ତାଙ୍କ ମା ତାଙ୍କୁ ଖରାପ ନେବା ଆଉ ବାଟରେ ନେବାର କାରଣ ହେଉଛନ୍ତି ତାଙ୍କ ମା।
ସେ ମଦ ପିଇବା ଛାଡ଼ି ସାରିଲେଣି?
ମଦ ପିଇବା ଛାଡ଼ି ସାରିଲେଣି, ଆପଣ କହିଦଉଛନ୍ତି।
ଏମିତି ଦୋଷ ଦେବେ ଆପଣ, ସେ ଦୋଷ କରୁଛନ୍ତି, ତାହେଲେ ଏମିତି ରଖିଦେବା ତାହେଲେ ଆଉ ହେଲା, ଆଉ କ'ଣ? ସେ ତ କହୁଛନ୍ତି ମିଶିବେନି, ଆଉ କ'ଣ?
ଆଉ ଦରକାର ନାହିଁ ସାର୍। ମୁଁ ଛୋଟ 3 ବର୍ଷ ମୁଁ ବାହାଘର ହେଇକି ତା ବାପା ଚାଲିଗଲେ, ମୁଁ ବହୁତ କଷ୍ଟରେ ପୋଷିଛି।
ଆଚ୍ଛା, ହେଲା ଯେ ଏବେ ଯଦି ତମେ ଅଲଗା ରହିବ, ଅଲଗା ହେଇଯିବ, ତମେ କେମିତି ତମେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇକି?
ନାଇଁ, ମୋ ପିଲାଟା ଯୋଉ ତାର ଅଧିକାର ମୋ ତା ବାପା ଦିଅନ୍ତୁ ସେଇଟା, ମତେ କିଛି ନ ଦିଅନ୍ତୁ।
ଶୁଣ, ପିଲାଟା
ନାଇଁ ନାଇଁ, ଆପଣଙ୍କୁ ସବୁ ଦରକାର କିନ୍ତୁ କିଛି ଦରକାର ନାହିଁ।
କ'ଣ?
ତମେ ଭାବୁଛ ଯେ ଜୀବନଟା ଏମିତି ନୁହଁ। ଥରେ ବିବାହଟା ହିନ୍ଦୁ ପରିବାରରେ ଥରେ ହୁଏ, ତେଣୁ ପ୍ରତ୍ୟେକ ପୁରୁଷକୁ ଗୋଟେ ପୁରୁଷ ହେଲା, ଦରକାର ନାହିଁ ଯେ ତମର
ମତେ ଆଉ ଦରକାର ନାହିଁ, ମତେ
ଗୋଟେ ଥର ଚେଷ୍ଟା କରୁନୁ।
ମୁଁ କ'ଣ କହୁଛି ଶୁଣ, ଦରକାର ନାହିଁ ଯେ ତମେ ଆଗ ଭଲ ଠିକଟା ଜାଣିକି ତାପରେ ଡିସାଇଡ୍ କର।
ଗୋଟେ ଏବେ ସେ ତ ମଦ ଛାଡ଼ି ଦେଇଛି ମ୍ୟାଡ଼ାମ, ଶୁଣନ୍ତୁ, ମଦ ତ ଛାଡ଼ି ଦେଇଛି ସେ, ତମେ ଭଲ ରଖିବ ବୋଲି ଚାହୁଁଛି, ତତେ ଭଲ ରଖିବା ପାଇଁ ଚାହୁଁଛି, ତୁ କ'ଣ?
ମୋ ମନରେ ସେ ମାଡ଼କୁ ଧରିକି ଭୟ ହେଇଯାଇଛି।
ମନରେ ଯଦି ମିଶିବା କଥାଟା ନଥିଲା, ଏଇଠୁ କ'ଣ ଖାଲି ଆସିଥିଲେ ତାଙ୍କୁ ଦୋଷ ଦେବା ପାଇଁ?
ଦୋଷ ଦେବା ପାଇଁ ନାହିଁ, ମୁଁ ଚେଷ୍ଟା
ଆଉ ତାହେଲେ?
ଏଠି ଏଠି ଆସିବାର କାରଣ କ'ଣ?
କଣ ଚେଷ୍ଟା କଲେ?
କାହିଁକି ଆସିଲେ
କ'ଣ ଚେଷ୍ଟା କଲେ ଆପଣ? କ'ଣ ଚେଷ୍ଟା କଲେ?
ତାଙ୍କେ ବହୁତ ମିଛ କଥା।
ନା ନା ନା, କ'ଣ ଚେଷ୍ଟା କଲେ ମତେ କୁହନ୍ତୁ।
ମିଛ କ'ଣ? କାହିଁ ଆସିଲ? ଆମେ ଆସିବା ଦରକାର ନଥିଲା।
ନା, ମତେ କୁହନ୍ତୁ ଆପଣ କ'ଣ ଚେଷ୍ଟା କଲେ? ଆପଣ ଏଇଠୁକୁ ଆସିଲେ ପୁରା ଶୁଣନ୍ତୁ, ପୁରା ଘୋଷିକି ରଖିଲା ଭଳିଆ।
ତାଙ୍କ ବିଷୟରେ ଜାଣିବାକୁ ଆସିଥିଲି।
ମୁଁ କହୁନି ଆପଣ ମିଛ କହୁଛନ୍ତି, ପୁରା ଘୋଷିକି ରହିଲା, ଦୋଷ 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 ଦେଲେ, ଲାଷ୍ଟ କହିଲେ ମୁଁ ତାଙ୍କୁ ମିଶିବିନି। ତାହେଲେ କ'ଣ ଅର୍ଥ କ'ଣ? ଖାଲି ଏ ମଞ୍ଚକୁ ଆସିଲେ ତାଙ୍କୁ ଦୋଷ ଦେବା ପାଇଁ? କ'ଣ ମୁଁ ବୁଝିପାରୁନି, କ'ଣ ଚାହୁଁଛନ୍ତି, କ'ଣ କହୁଛନ୍ତି?
ଗୋଟେ ଥର ସୁଯୋଗ ଦେ, ଗୋଟେ ମିଳାମିଶା କର।
ନାଇଁ, ମୁଁ ନାଇଁ।
ହଁ।
ଆଉ ଏଠି ଆସିଲ କାହିଁକି? କାହିଁକି ଆସିଲ ଏଠି?
ଆପଣ ବି ଯେଉଁ କାମଟା କରୁଛନ୍ତି ଏଇ ମଞ୍ଚରେ ବି ମୁଁ କହୁଛି, ତାଙ୍କର 100 ଦୋଷ, ମୁଁ ଯେଉଁ କଥାଟା କହୁଥିଲି 100 ଦୋଷ ଥାଉ, ନା ନା ନା, କଥାଟା ନାଇଁ, ମୁଁ ସେ କଥା କହୁନି, କଥାଟା ଶୁଣନ୍ତୁ।
ମୋର ଦୋଷ ନଥିବ ବୋଲି ମୁଁ ମୋର ବି ବହୁତ ଦୋଷ ଅଛି।
ଆପଣ ଶୁଣିବା ପାଇଁ ନାରାଜ, ସମସ୍ୟାଟା ସେଇଠି। ମା ସେଇଠି ଫୁସଫୁସି କ'ଣ କହିଦେଉଛନ୍ତି କାନରେ।
ନାଇଁ।
ଖାଲି ଭୁଲ ଆରାକା ଦେଖିଲେ, ତାର ଭୁଲ ନାହିଁ। ସେ ତ ଆମକୁ କଥା କରେଇଦବନି। ଆମେ ଯଦି ଗୋଟେ ବୋହୂ ବୋଲି ଗୋଟେ କଥା କହୁ, ସେ 100ଟା ଜବାବ ଦବ।
ନା, ମୁଁ ତ ସେଇଆ ଦେଖୁଛି।
ତାର ତ ଭୁଲ ସେ କହୁନି।
ମୁଁ ତ ସେଇ
ତାପରେ ତାର ମା ମଧ୍ୟ ଗୋଟେ ବାଟି।
ମୁଁ ସେଇ କଥାଟା କହୁଛି, ଏଇ ମଞ୍ଚକୁ ଆପଣ ଆସିଲେ ହେଲା, ମୁଣ୍ଡରେ ରଖିଛନ୍ତି ମିଶିବାର ନାହିଁ, ଏ ମଞ୍ଚକୁ ଯିବି ଆଉ ଆଙ୍କର ଖାଲି ଦୋଷ କହିବି ପଳେଇ ଆସିବି।
ଆମେ ତ ସବୁ ଖୋଲି କହୁନୁ ତାର କଥା, ତାର ଭୁଲ ନାହିଁ।
ତାଙ୍କର ଦୋଷ କହିକି ପଳେଇ ଆସିବିନି ମୁଁ। କ'ଣ
ଆପଣ କୋଉଠି ସମାଧାନ କଥା କୋଉଠି କହିଲେ?
ନାଇଁ, ତାର କିଛି ଭୁଲ ନାହିଁ।
କୋଉଠି?
ସେ ତ ଆମକୁ ଜବାବ ତୁଣ୍ଡରୁ କଥା କରେ ଏତେ
କୋଉଠି?
ତାଙ୍କେ କହୁଛନ୍ତି ଖାଲି ମୋ ପୁଅ ଭଲ ହେଇଗଲା, ମୋ ପୁଅ ବଦଳି ହେଇଗଲା ସବୁ।
ଜବାବ ଦବ। ତା ମା ମଧ୍ୟ କହିଛି ଗୋଟେ କଥାଟି।
ମୋ ମାକୁ କ'ଣ ଦୋଷ ଦଉଛନ୍ତି? ମା କ'ଣ କଲା?
କହନା ମତେ ଥାଟେଲ ଦେଇଛନ୍ତି ତୋ ମା।
କରୁଥିଲି, ପ୍ଲେଟ୍
ତୋ ମା
ମା, ଆପଣ ଚାହୁଁନାହାନ୍ତି ଝିଅ ଘର ବସି ଠିକ ରହୁ।
ନାଇଁ, ମୁଁ ଚାହୁଁନି। ଆଉ ମା କ'ଣ ଚାହିଁବ? ମୁଁ ଚାହୁଁନି।
ନା ନା, ତ ଆପଣ ନା, ନା।
ମୋର ଭୁଲ ହେଇଗଲା ସାର୍ ଏଇଟା ଆସିବାର।
ମୁଁ ବି ଆଉ ପଠେଇବାକୁ ଚାହୁଁନି।
ଆଚ୍ଛା, ପଠେଇବାକୁ ଯଦି ଚାହୁଁନଥିଲେ ମୁଁ ନାଇଁ ନାଇଁ, ପଠେଇବାକୁ ଯଦି ଚାହୁଁନି, ଏଠି କ'ଣ ପାଇଁ ଆସିଥିଲେ?
ସମସ୍ତଙ୍କର କାମ ବନ୍ଦ କରି ଆସିଛନ୍ତି ଆମ ଆପଣ ଦୁଇ ଜଣ ଫ୍ୟାମିଲି ମିଶିବା ପାଇଁ ବୋଲି।
ନାଇଁ, ଦରକାର ନାହିଁ।
ତାହେଲେ ଆସିଥିଲେ କ'ଣ ଖାଲି ତାଙ୍କୁ ଦୋଷ ସାରା ସଂସାର ଆଗରେ ଏମିତି କରୁଛନ୍ତି ସେମିତି କରୁଛନ୍ତି କହିଦେଇକି ଘରୁ ପଳେଇ? କଥା ହେଉଛି ଏତେ ମାତ୍ରାରେ କଷ୍ଟଟା ହେଇଛି, ଶୁଣନ୍ତୁ, ସେ କହିବାଟା କିଛି ଭୁଲ ନୁହଁ, ଏତେ ମାତ୍ରାରେ କଷ୍ଟଟା ହେଇଛି, କିନ୍ତୁ ଆଙ୍କ ତରଫରୁ ସେ କିଛି ଏମିତି କିଛି ଦେଖିପାରୁନାହାନ୍ତି ଯେ ଇଏ କିଛି ଭୁଲ କରିଛନ୍ତି। ତାଙ୍କର ସେଇ ଯେଉଁ କଥାଟା ୟାଙ୍କ ପାଖରେ ସେ ଦେଖିପାରୁନାହାନ୍ତି, କିନ୍ତୁ କଷ୍ଟ ତ ସେମାନେ ପାଇଛନ୍ତି ନା, ବୁଝିପାରୁଛନ୍ତି ତ? କଷ୍ଟଟା ଯଦି ପାଇଛନ୍ତି, ସେ ଚାହୁଁଛନ୍ତି ଯେ ଆଙ୍କର ସେ ଯେଉଁ ପ୍ରାୟଶ୍ଚିତ କଥାଟା ନାହିଁ, ସେଥିପାଇଁ ତାଙ୍କୁ ଭାରି ତାଙ୍କୁ ଖରାପ କଷ୍ଟ ଲାଗୁଛି।
ଯେ ଯେଉଁ ଲୋକଟି ଏବେ କହୁଛନ୍ତି, ଗଲା ବର୍ଷ ବି କହିଥିଲେ ମଦ ଛାଡ଼ି ଦେଇଛି, ପୁଣି ଏବେ ଛାଡ଼ି ଦେଇଛନ୍ତି, ଏସବୁ କଥାଟା ହେଇଛି।
ତିନି ଥର ହେଲା ମ୍ୟାଡ଼ାମ, ତିନି ଥର ଆଣିଲି ପିଲାକୁ।
ଆଣୁଛି, ଗଲା ପରେ ଆଉ ଥରେ ସେ ବାଡ଼ା ମାରା କରୁଛନ୍ତି।
ବୁଝେଇବି, ଆଉ ଥରେ ବୁଝେଇବି, ଯା ବାପା ପଳା ଯା।
ହଁ, କୋଉ ମା ଚାହିଁବେନି ନିଜ ଝିଅ ଘର ଠିକ ରହୁ ବୋଲି।
ଯା ଛାଡ଼ିଦେବ ସିଏ ନା।
ତମେ ତାଙ୍କୁ ଚେଷ୍ଟା କର ବୁଝେଇବା ପାଇଁ ଯେ ଦେଖେ, ମୁଁ ଆଉ ମଦ, ତୁ ମଦ ପିଇଛୁ ବୋଲି ତୁ ରାଗୁଛୁ, ମୁଁ ମଦ ପିଇବିନି, ବା ତତେ ଯଦି ପଇସା ପତ୍ର ଦଉନି, ମୁଁ ଏବେ ତୋ ହାତକୁ କିଛି ପଇସା ପତ୍ର ଦେବି, ତୁ ତୋର ରଖିବୁ, ଯାହା ଖର୍ଚ୍ଚ କରିବୁ, ତୋ ଶାଢ଼ୀ କିଣି କ'ଣ। ଏବେ କ'ଣ ହେଉଛି, ଏବେ କେସ୍ ଯଦି ଆରମ୍ଭ ହେଲା, କେସ୍ରେ ତମର ଜୀବନ ଚାଲିବ। ତମେ ଛାଡ଼ପତ୍ର ତ ହେବନି, ମେଣ୍ଟେନାନ୍ସ ଯାହା ବି ହବ।
ବହୁତ କଷ୍ଟ, ବହୁତ କଷ୍ଟ କଥାଟା, ଆଗକୁ ବହୁତ କଷ୍ଟ।
ପଇସା ଦବ, କିନ୍ତୁ ସ୍ତ୍ରୀ ସୁଖ ପାଇବନି। ମୁଁ କହିବା କଥା, ତମେ ଯୋଉଟା ସେ ଏବେ କହିଲା, ଯୋଉଟା ସେ କହିଲା କି ମୁଁ ମଦ ପିଇବାରୁ ମୁଁ ଯାଉନି, ସେଟା କୁହ, ଦେଖେ ମୁଁ ଏଠି ଭଗବାନ ପାଖେ ନଉଛି, ଶପଥ ନଉଛି, ମୁଁ ଆଉ ମଦ ପିଇବିନି।
ତେଣୁ ବର୍ତ୍ତମାନ ସମୟରେ ଆମେ ଏହା ଚାହୁଁଛୁ ଯେ ଲୋକନାଥ ବାବୁ, ମଝିରେ ମଝିରେ ଆପଣ ନା ବୈଦ୍ୟନାଥ ବାବୁ କହିଦେଇ, ସେଥିପାଇଁ ମୁଁ କ୍ଷମା ଚାହିଁବି। ମାଉସୀ, ଆପଣ ଏପଟୁ ଆସନ୍ତୁ।
ଚେଷ୍ଟା କର, ଯଦି ହବ ଭଲ କଥା। ବୁଝାଅ ସ୍ତ୍ରୀକୁ, ବୁଝାଅ, କାରଣ ତମେ ହିଁ ତ ଏକା ଯେ ସ୍ତ୍ରୀକୁ ବୁଝେଇ।
କାରଣ ଏଇ ବୁଝାଟା ଯଦି ଘରେ ହେଇଥାନ୍ତା, ବୋଧେ ଆପଣ ଏଠି ଆସିନଥାନ୍ତେ। ଆପଣ ବୁଝେଇଲେନି, ଆପଣ ସମୟ ଦେଲେନି।
ନା, ବୁଝେଇ ପାରିଲେନି ଆଉ।
ହଁ।
ହଉ, ମୁଁ ତ ମଦ ତ ଛାଡ଼ିଲି, ମୁଁ ତ ଯୋଉଟା କହୁ ମୁଁ ତ ସେଇଟା ତ ହଁ ତ ବୋଲୁଛି ନା।
କେତେ ଥର କହିଲଣି ଏମିତି? କେତେ ଥର କହିଲଣି ଏମିତି?
ତୁ ଚା, ମୁଁ ମନା କରିନି ନା।
ସେ ଅବସ୍ଥା କେବେ ମନା କରିଥିଲ କି? ସବୁବେଳେ ହଁ ଏଇଟା କରିଦେ, ସେଇଟା କରିଦେ, ଏଇଟା ସେଇଟା।
ତୁ ସବୁ ଯାକ ଗୋଟେ କଥା ହଉ ଅଲ ହେଇପାରିବ କି?
ଚାହିଁ କଥା ହୁଅ ଏବଂ ଚାହିଁ କଥା ହୁଅ।
ମନା ଆଜି ମିଶିକି ଯିବା, ଘର ସଂସାର ଯେମିତି କରିବା କଥା ସେମିତି କରିବା।
ଲୋକନାଥ ଭାଇ, ଧରନ୍ତୁ ହାତ, ଆପଣଙ୍କ ସ୍ତ୍ରୀ ଏତେ ଡରିଲେ କ'ଣ? ଆପଣ ତାଙ୍କୁ, ସେ ଆପଣ ଡରିବା କଥା, ଆପଣ ଡରୁଛନ୍ତି।
ମିଶିକି ଯିବା, ପିଲା ଧରିକି ଯିବା।
ପିଲାର ପିଲାର ଫ୍ୟୁଚର ନଷ୍ଟ ନ ହଉ।
ଫ୍ୟୁଚର ଏବେ ନଷ୍ଟ,
ପିଲାର ଫ୍ୟୁଚର କ'ଣ ତ କ'ଣ ହେଲେ ବାଟ ବାହାର କରିବା ନା। ପିଲା ମୋ ଜୀବନ ବର୍ବାଦ ହେଇଗଲା, ମୁଁ ଆଉ ଯିବିନି।
କ'ଣ ବର୍ବାଦ? କିଛି
ନାଇଁ ନାଇଁ, କିଛି ବର୍ବାଦ ହେଇନି, ଯାହା ହବା କଥା ହେଇଗଲା। ସେ ଗୋଟେ ହିଷ୍ଟ୍ରି, ସେ ସେତା ଆଗ ଚାଲିବ, କେବେ ବଦଳେନି। ତମ ବାପା ସିନ୍ଧି ତମ ପଇସା ଖର୍ଚ୍ଚ ହେଲେ ଗାଳି କରୁଥିବେ, ତମ ମା ସିନ୍ଧି ତମ କାନି ପଣତରେ ଏତା କରି ରଖୁଥିବେ। ଚାରି ଆଗରେ ଚାରି ଆଗ ସମସ୍ତ ଆଗରେ ସବୁ ଭଲ ରହେ।
ତାଙ୍କେ
ମୁଁ ହଁ ଏଇଟା ମୁଁ ଘର ତମ ଘର ଚାବି କାଠି ମାଗୁନି ତମ। ଆହୁରି କଥା କହିଲେ ପଇସା ମାଗିବଲେ ଶାଶୁ ଶ୍ୱଶୁରକୁ ଦେଖିବ, ଶ୍ୱଶୁର ଅଣ୍ଡା ଦେଖିବ, ଟଙ୍କା 50 ଟଙ୍କା 100 ଟଙ୍କା। ବାବା ଶ୍ୱଶୁର ଆଜ୍ଞା ଭଲ ଆଜ୍ଞା ମୋର, ଶାଶୁ ଆଙ୍କେ ମା ପୁଅ ଆଜ୍ଞା ସବୁ ଏତା ଆଜ୍ଞା। ଶ୍ୱଶୁର ଭଲ ଆଜ୍ଞା, ମୁଁ କହୁଛି ଶ୍ୱଶୁର ଭଲ। ଆଉ ତାଙ୍କେ ଯେଉଁ 80,000 ଟଙ୍କା ଦେଲି କହିଲେ, ତାଙ୍କେ ଖାଲିରେ ନାହିଁ। ମୋ ମା କହିଲା ଯେ ମୋର ଗୋଟେ ଜାଗା ଅଛି 20 ହାତର, ମୁଁ ସେ ଜାଗାରେ ବିକିକି ଝିଅ ଦେବି ବୋଲି କହିଲା। ମୋ ଶ୍ୱଶୁର କହିଲେ ନାଇଁ, ସେତେ କିଛି ଦରକାର ନାହିଁ, ଆମେ ପଇସା ଦେବୁ ଆଉ ତମେ ବାହାଘର କରିଦିଅ ବୋଲି। ତାଙ୍କେ ଖାଲିରେ ବି ନାହିଁ। ମୋର ଗୋଟେ ଜାଗାଟି ଥିଲା, 10 ହାତ ଲେଖେ ଭାଗ କରିଛନ୍ତି ମୋ ଭଉଣୀ ନାଁରେ, ମୋ ନାଁରେ।
କଥାକୁ ଯେତେ ଝଗଡ଼ାଟାକୁ ବଢ଼େଇବା ଆମେ ବଢ଼ିଯାଏ। ହେଡ଼୍ ଅଫ୍ the family ତମେ ହେଇଛ, କୌଣସି ଜିନିଷ ଏଯାଏଁ ଆସିବାର ନାହିଁ। ତମର ଯଦି ନିଜର ବୁଦ୍ଧି ଖର୍ଚ୍ଚ କରିଥାନ୍ତ, ଗୋଟେ ଝିଅ ପିଲାଟିଏ, ଆମେ ତାକୁ କେତିକି ସ୍ନେହ କେତିକି ରାଗ ଦୁଇଟାକୁ ମିଶେଇକିରି କେମିତି ଦେଲେ ସିଏ ତାର ନିଶ୍ଚୟ ରିଆଲାଇଜେସନ୍ ହେବ। ତାର ପିଲାଟିଏ ବି ତମର ହେଲାଣି ଯେ ନାଇଁ ନାଇଁ, ମୋ ସ୍ୱାମୀ ଏମିତି କହୁଛନ୍ତି, ମୁଁ ଟିକେ ନିଶ୍ଚୟ ତାଙ୍କ କଥା ଶୁଣିବି। ଏସବୁ ଆର୍ଟିଷ୍ଟିକ୍ ଭ୍ୟୁ ଦରକାର ତମର। ଏଇଟା ସ୍ୱାମୀ ହିସାବରେ ତମର କର୍ତ୍ତବ୍ୟ ଅଛି, ତମେ ସେଟାକୁ ଲିଭେଇବା ଦରକାର। ଗୋଟେ ସ୍ତ୍ରୀ ଝିଅ ପିଲାଟିଏ କାହିଁକି ତମ ଆଡ଼ିକି ଅଭିମାନ କରିବ କହିଲ? ସେମିତି ତାକୁ ବାଧିଛି ବୋଲି ଏଇଟାକୁ କ'ଣ ତମେ ଭାବୁଛ କିଏ ତୁମକୁ ଶିଖେଇଦେବ? ଏଠି ଆମର ଏ ଆଙ୍କର କିଏ କରୁଛନ୍ତି କିମ୍ବା ଝରଣା ମ୍ୟାଡ଼ାମ୍ କହିଦେବେ କି ଜଜ୍ଟା କିଛି କହିଦେଲେ ହେବ? ଏଇଟା ତମ ଉପରେ ନିର୍ଭର କରେ, ଆଉ ତମେ କେମିତି ବୁଝେଇବ ସେଟା ତମକୁ ଜଣା। That must be the attitude of.
ତାପରେ ଦିଶା, ଆପଣଙ୍କୁ ବି କହିବି ଯେ ଖାଲି କହି କହି ପକେ
କିଛି ମାସ ସମୟ ଦିଅନ୍ତୁ, ତାଙ୍କେ ମଦ ଛାଡ଼ିଲେ, ମୋର ଏଇଟା କଲେ, ମୁଁ ସମୟ ନେବି। ତାପରେ ମୁଁ ସେ ଯଦି ତାଙ୍କେ ସୁଧୁରିଗଲେ, ମଦ ଛାଡ଼ିଦେଲେ, ମୋ ଯେଉଁ ମନ ଇଚ୍ଛା ଅଛି ସେଇଟା ଛାଡ଼ିଗଲେ ମୁଁ ଯିବି।
ମାନେ ଭରସା ଆସିବ,
ଏଇଟା ହେଲା ଭଲ କଥା କହିଲ।
କେମିତି ଜାଣିବ?
କଥା ହେଲା,
ତମେ କେମିତି ଜାଣ ସେ ମଦ ଛାଡ଼ିଲା ହେଇଗଲା? ତମେ
6 ମାସ ମତେ ସମୟ ଦିଅନ୍ତୁ, ମୋ କଥାବାର୍ତ୍ତା ମୁଁ ତ 4 ବର୍ଷ ହେଲାଣି ବାହା ହେଇକି ରହିଛି, ଯେତେବେଳୁ ମୁଁ ଜାଣିପାରିନି କି କିଏ କାହାର କ'ଣ କେମିତି।
ଆପଣଙ୍କ କଥା କହୁଛି ଲୋକନାଥ ବାବୁ, ସେ ସମୟ ନେବେ କହିଲେ ହେଲା, ସେ ତାଙ୍କର ବିଶ୍ୱାସ ଆସିବା ଦରକାର ଯେ ପ୍ରକୃତରେ ଆପଣ ମଦ ଛାଡ଼ିଛନ୍ତି ନା ନାହିଁ। ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଶାଢ଼ୀ।
ଶାଢ଼ୀ
ଶାଢ଼ୀ ଦେଇଛନ୍ତି କେତେଟା? 4 ବର୍ଷ ବାହାଘରରେ, 4 ବର୍ଷ ବାହାଘରରେ କେତେଟା ଦେଇଛନ୍ତି? ନାଇଟି ପିନ୍ଧିବା ପସନ୍ଦ ସେସବୁ ନାହିଁ, ମୁଁ ଶୁଣିବିନି। କେତେଟା ଶାଢ଼ୀ ଦେଇଛନ୍ତି? ମନେ ନାହିଁ, ନିଶା ଥିଲେ ମନେ ନାହିଁ, କହିପାରୁନାହାନ୍ତି, ନମ୍ବର କହିପାରୁନାହାନ୍ତି। ସେଇ 4 ବର୍ଷ ବାହାଘରରେ କେତେଟା ଶାଢ଼ୀ ଦେଇଛନ୍ତି?
ଦେଇଥିଲେ ତ ମନେ ଥିବ।
ହଁ, ଦେଇଛି ତ ମୁଁ ଶାଢ଼ୀ।
କେତେଟା ଶାଢ଼ୀ ଦେଇଛନ୍ତି କୁହନ୍ତୁ?
ମୁଁ ନିଜେ ଗୋଟେ ଥର ସାବିତ୍ରୀ
ଗୋଟେ ଥର, 4 ବର୍ଷରେ ଗୋଟେ ଥର ସାବିତ୍ରୀ।
ବାକି ଆମ ବୋଉଙ୍କର ଶୁଣନ୍ତୁ।
ଆପଣ କେତେଟା ଦେଇଛନ୍ତି ପଚାରୁଛି ପୁରା।
ମୁଁ ଗୋଟେ କିଣିକି ଦେଇଛି।
ସେଇଟା ତାଙ୍କର ଅଭିମାନ।
ଗୋଟେ ଦେଇଛନ୍ତି, ଶାଶୁଠୁ ମାନେ 1500 ଦେଇଛନ୍ତି, ଆଉ କ'ଣ?
ହେଲା।
ହଉ ହଉ।
6 ମାସରେ
6 ମାସ ସେ ଟାଇମ୍ ମାଗିଲା ଆଉ।
6 ମାସରେ 6ଟା ଶାଢ଼ୀ ହେଇପାରିବନି?
ହଁ, ହେଇପାରିବ।
କାହାକୁ ଦେବେ? ଆପଣଙ୍କ ସ୍ତ୍ରୀକୁ ଦେବେ, ଆପଣଙ୍କ ଘର ବୋହୂକୁ ଦେବେ, ଆପଣଙ୍କ ଛୁଆର ମାଆକୁ ଦେବେ?
ସେଇଟା ଭାବୁନାହାନ୍ତି ତାଙ୍କେ।
ହେଲା।
ଦିଲ ଖୋଲିକି କହ।
ହଁ, ଆପଣଙ୍କ ପାଖରେ ପଇସା ଅଛି। ଏଇଠି ଏଇ ମଞ୍ଚରେ ଲୋକଙ୍କ ପାଖରେ ପଇସା ନଥାଇ ମଧ୍ୟ କହିଛନ୍ତି ଆମେ ଦେବୁ ଆଜ୍ଞା, ମୋ ସ୍ତ୍ରୀକୁ ଦେବି।
ମୁଁ ଦେବି ଶାଢ଼ୀ।
ଆଉ ଛୁଆକୁ କଣ ଦେବେ? ଛୁଆକୁ କଣ ଦେବେ? ଖାଲି ପେଣ୍ଟ ସାର୍ଟ। କଣ ଖାଉଛି ସେ? କଣ ଖାଉଛି ସେ?
ଛୁଆ ଖାଉଛି ତ ମା ଛତୁଆ ବନେଇ ପଠଉଛନ୍ତି, ଭାତ ଖାଉଛି।
ଏବେ ମୁଁ 6 ମାସକୁ 3 ମାସ କରୁଛି, ଶୁଣ, 6 ମାସକୁ 3 ମାସ କରୁଛି। 3 ମାସ ଭିତରେ କି 4 ମାସ କରନ୍ତୁ ଭିତରେ ଆପଣ ତାଙ୍କୁ ଶାଢ଼ୀ ଦେବେ ପ୍ରତି ମାସରେ ଗୋଟିଏ। ତାଙ୍କ ଛୁଆ କଥା ପୁରା ବୁଝିବେ, କାରଣ ଖର୍ଚ୍ଚ ଆପଣଙ୍କୁ ଛୁଆର ଖର୍ଚ୍ଚ ଶାଶୁ ବହନ କରୁଛନ୍ତି।
ଆଉ ପିଲାର ଖର୍ଚ୍ଚ କିଏ ବାପା ଦବନି, ଆଉ କଣ ଗାଁ ଲୋକ ଦବ କି? ପିଲା କାହାର?
ସେଥିପାଇଁ ପରା କହୁଛି, କରୁନାହାନ୍ତି ବୋଲି ତ କହିବାକୁ ପଡୁଛି।
ହଁ।
ହେଲା, ସ୍ତ୍ରୀର ଖର୍ଚ୍ଚ ବି ବହନ କରିବେ, ଛୁଆର ଖର୍ଚ୍ଚ ବି ବହନ କରିବେ, ତାଙ୍କର ଭରସା ଆସିବ, ତାହେଲେ ସେ ଆପଣଙ୍କ ପାଖକୁ ଯିବେ, ନହେଲେ ଯିବେନି। ଆଉ ମଦ ଛାଡ଼ିବେ, କ'ଣ କହୁଛନ୍ତି?
ହଁ, ମୁଁ ତ ଛାଡ଼ି ଦେଇଛି ନା, ମୁଁ ଯିବି।
ଏବେ କ'ଣ ଚାହୁଁଛୁ?
ହୁଏ ତାଙ୍କ ଘରକୁ ଯିବେ ନା ପ୍ରତି ମାସରେ?
ହଁ।
ହଁ ହଁ, ଆଉ କ'ଣ ପାର୍ସଲ ପଠେଇବେ ନା କ'ଣ?
ତାଙ୍କ ଘରକୁ ଯିବେ, ତାଙ୍କ ଘରକୁ।
ଯିବାକୁ ପଡ଼ିବ ନା। ଆଉ ଯୋଉ ଯିବେ, ସେ ଯିବାରେ ସେ ଜାଣିଯିବେ ଯେ ଆପଣ ମଦ ଛାଡ଼ିଛନ୍ତି ନ ଛାଡ଼ିଛନ୍ତି, ହଁ କି ନାହିଁ?
ଆଉ ପିଲା କଥା ଦେଖିବେ।
ତୁ ଶୁଣିରେ ସାର୍, ମୁଁ ଛୋଟିଆ କଥା କହିବି। ତୁ ପ୍ରତି ମାସରେ ଯିବା ଦରକାର ନାହିଁ, ତୁ 2 ଦିନ 3 ଦିନ 4 ଦିନ ବୁଲି ଯା।
ହଁ।
କେତେ ବାଟ କି? କେତେ
କେତେ ଡିଷ୍ଟାନ୍ସ କେତେ?
30 କିଲୋମିଟର।
30
30 kilometre only.
ମାନେ 3 ମିନିଟ୍ ବାଟ।
30 କିଲୋମିଟର।
3 ମିନିଟ୍ ବାଟ ଆଜ୍ଞା।
ସାର୍।
ଭଲ ପାଇବା ଯୋଉଠି ଥିବ 3 ମିନିଟ୍ ଲାଗିବ।
Yes sir, exactly.
ତା ନାଁରେ ପାସବୁକ୍ ଅଛି, ବ୍ୟାଙ୍କ ଆକାଉଣ୍ଟ ଅଛି? ତା ନାଁରେ, ସ୍ତ୍ରୀ ନାଁରେ ଗୋଟେ ପାସବୁକ୍ ଅଛି?
ଅଛି ଅଛି।
ଅଛି, ପାସବୁକ୍ ଅଛି। ସେ ଆକାଉଣ୍ଟରେ ତମର ପିଲା ପାଇଁ ବୋଲି ଯାହା ଖର୍ଚ୍ଚ ତା ଆକାଉଣ୍ଟରେ ପଠେଇବ, ହେଲା? ପଇସା ହାତରେ କିଛି ଦବନି, କାରଣ ହାତରେ ଦେଲେ ଆମକୁ ସେ କାଲି କହିବ ମୁଁ ପାଇନି। ଲୋକନାଥ, ଏଇଟା କୁହ ତମେ ହଁ କି ନାହିଁ? ମଦ ଛାଡ଼ିବ, ସ୍ତ୍ରୀକୁ ମାସରେ ଗୋଟେ ଶାଢ଼ୀ ଦବ ଏବଂ ଛୁଆର ମା ନାଁରେ ଗୋଟେ ଆକାଉଣ୍ଟ ରଖିବ, ଛୁଆ ନାଁରେ କେତେ ଟଙ୍କା ଡିପୋଜିଟ୍ କରିବ ମାସକୁ?
ମୋ ପୁଅ ପାଇଁ?
ହଁ।
ନା ଆଉ
ହଁ, 1000 ଟଙ୍କା।
କେତେ?
1000 ଟଙ୍କା ଡିପୋଜିଟ୍ କରିବ।
2000 ଟଙ୍କା ଡିପୋଜିଟ୍ କରିବ। 1000 ଟଙ୍କା ହବନି କିଛି ଆଜିକାଲି।
କିଛି ହଉନି।
ଏତେ ଲାକ୍ଟୋଜେନ୍ ଡବାଟା କେତେ ଜାଣିଛ? କେବେ କିଣିଛ? କିଣିଛ ଲାକ୍ଟୋ କେତେ ଟଙ୍କା?
540 ଟଙ୍କା।
540। ତ ମାସକୁ ତମ ପୁଅ 2ଟା ଲାକ୍ଟୋଜେନ୍ ଖାଇବ?
ପୁଅ ପାଇଁ ଦିନକୁ 100 ଟଙ୍କା, 3000 ଟଙ୍କା ହେଲା। ଝାଳ ବୋହିଲା କି 3000? ଝାଳଟା ପୁଛନ୍ତୁ। କ'ଣ 3000 ଟଙ୍କା ଆପଣଙ୍କ ପାଇଁ ହାତର ମଳି।
ଝିଅର 4ଟା ଗାଡ଼ିର ମାଲିକ, ଆଉ 3000 ଟଙ୍କା ଦେଇପାରିବେନି?
ମତେ କହିଲେ
ଦେଇପାରିବେ ମ୍ୟାଡ଼ାମ, ସେ ଦେଇପାରିବେ, କିଛି ଅସୁବିଧା ନାହିଁ। ତୁ ଶୁଣେ, ତୋ ସାର୍ ଯେପରି କହିଲେ, ମ୍ୟାଡ଼ାମ ଯେପରି କହିଲେ, ମାସକୁ ତୁ 3000 ଟଙ୍କା ଦେବୁ, ତୁ ଆକାଉଣ୍ଟ ଡିପୋଜିଟ୍ କରିବୁ।
କିନ୍ତୁ ସବୁଠୁ ବଡ଼ କଥାଟା ଗୋଟେ ଘଟୁଛି, ଦୁଇ ମା ଯାକ, ସେ ଜଣେ ପୂର୍ବକୁ ଅନେଇଲେ, ଜଣେ ପଶ୍ଚିମକୁ ଅନେଇଛି। ମୁଁ ମାନୁଛି ଏ ସମୟ ଭିତରେ ଏମିତି ବହୁତ କଥା ଘଟିଛି, ବହୁତ ପରସ୍ପରକୁ ଗାଳି କରିଛନ୍ତି, ସବୁ କରିଛନ୍ତି, କିନ୍ତୁ ଦୁଇ ମା ଯଦି କଥା ନ ହେବେ, ହେଲା, ସେ କଥାଟା ମୋତେ ଲାଗୁଛି ଏଇ ସମ୍ପର୍କର ଗୋଟେ ପୁନରାରମ୍ଭ। ତ ମୁଁ ଚାହିଁବି ଯେ ପରସ୍ପରକୁ ନା ବୁଝିଲି ପରା, ମାନ ଅଭିମାନ ଆପଣଙ୍କର ଆପଣଙ୍କ ପରୋକ୍ଷ ଝଗଡ଼ା।
ଝଗଡ଼ା ଫୋନରେ ମତେ ଗୋଟେ ଫିଙ୍ଗିଲା ଭଳିଆ କଥା କହିଲେ ମୋ ପୁଅ ଉପରୁ, ସେଇଟା ମୋ ମନ କଷ୍ଟ, ନହେଲେ ତାଙ୍କ ଉପରେ ମୋର କିଛି ଅଭିମାନ ନାହିଁ।
କିଛି କହିନାହାନ୍ତି।
ହେଲା ହେଲା ହେଲା, ଆଜି ଏଇଆ ଟିକେ ବ୍ୟତିକ୍ରମ ଘଟିବ। ଆଜି ପୁଅ ବୋହୂ ମିଠା ଖାଇବା ପୂର୍ବରୁ ମୁଁ ଚାହିଁବି ଦୁଇ ସମୁଧୁଣୀ ପରସ୍ପରକୁ ମିଠା ଖୁଆନ୍ତୁ, ତାପରେ ପୁଅ ବୋହୂ ପରସ୍ପରକୁ ମିଠା ଖୁଆଖୁଇ ହେବେ। ଯଦି ଜିଦ୍ଟା ଛାଡ଼ିବେ ତାହେଲେ ସବୁ କିଛି ସମାନ।
ହଉ ମା,
ହଉ, ଟିକେ ଟିକେ ଆପଣ ଖୁଆଇ ଦିଅନ୍ତୁ ମା।
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପ।
ଲୋକନାଥ ବାବୁ ଆସନ୍ତୁ ଏଇଠିକୁ।
ଚલો ଦିଶା, ଦିଶା ଯାଅ।
କହନ୍ତି ସମୟ ସମାଧାନର ବାଟ ଖୋଲିଦିଏ, ବୋଧହୁଏ ଆଜି ସେଇ କଥାଟି ହେଲା। ବିଶେଷ କରି ଦିଶାଙ୍କର ଧୈର୍ଯ୍ୟକୁ ମାନିବା ପାଇଁ ପଡ଼ିବ। ସେ ଗୋଟେ ସୁଯୋଗ ଦେଇଛନ୍ତି ଲୋକନାଥ ବାବୁଙ୍କୁ ଯେ ତାଙ୍କ ଭୁଲକୁ ସୁଧାରିବା ପାଇଁ। ସେଥିପାଇଁ ମୁଁ ବର୍ତ୍ତମାନ ଅନୁରୋଧ କରିବି ଦୁଇ ଜଣଙ୍କୁ ପରସ୍ପରକୁ ମିଠା ଖୁଆଇବେ ଆଉ ଏଇ ସମୟରୁ ହିଁ ପରସ୍ପରକୁ ଭରସା ଦେବା ପାଇଁ ଚେଷ୍ଟା କରିବେ। ବିଶେଷ କରି ଲୋକନାଥ ବାବୁଙ୍କୁ ଅନୁରୋଧ କରିବି, ସେ ଯେଉଁ ଭରସା ହରାଇଛନ୍ତି ସେ ଭରସା ଦେବେ ଦିଶାଙ୍କୁ, ଯଦ୍ୱାରା ଦିଶା ଆଗାମୀ ଦିନରେ ନିଜ ଶାଶୁ ଶ୍ୱଶୁରଙ୍କ ସେବା କରିବେ, ଆପଣଙ୍କ ସେବା କରିବେ ଏବଂ ସେ ସେଇ ଘରେ ସମ୍ମାନ ପାଇବେ ଗୋଟେ ବୋହୂ ହିସାବରେ, ଗୋଟେ ସ୍ତ୍ରୀ ହିସାବରେ, ଗୋଟେ ମା ହିସାବରେ। ନିଅନ୍ତୁ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ।
ଆଜିର ଅଧ୍ୟାୟକୁ ଏତିକି ରଖୁଛୁ। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ପୁଣି ଥରେ ଦେଖା ହେବ। ରହୁଛୁ, ନମସ୍କାର।
ଆଶାର।